ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର ଓଡ଼ିଆକୁ। ଗୋଟେ ଛୋଟିଆ ପ୍ରୟାସ PGT SSB ପାଇଁ, ଯେଉଁଟା ହେଉଛି SSB PGT ଓଡ଼ିଆରେ ଆମେ କ୍ଲାସ୍ ପ୍ରୋଭାଇଡ଼ କରୁଛୁ, ତା ସହିତ PDF note ସବୁ ପ୍ରୋଭାଇଡ଼ କରୁଛୁ। ତା ସହିତ ତୁମର ଯେଉଁମାନେ ଫ୍ରେଣ୍ଡସ୍ ଅଛନ୍ତି, PGT polity ହଉ, ଇକୋନୋମିକ୍ସ ହଉ, ସାଂସ୍କ୍ରିଟ ହଉ, ହିଷ୍ଟ୍ରି ହଉ, ଏଜୁକେସନ୍ ହଉ, ସମସ୍ତେ ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିପାରିବେ। ଯଦି ଆପଣମାନେ ଚାହୁଁଥାନ୍ତି କିଛି ସାହାଯ୍ୟ ସାର ଓଡ଼ିଆଠୁ, ଠିକ୍ ଅଛି, ଓକେ, ତାହେଲେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ। ଗୋଟେ ଛୋଟିଆ ପ୍ରୟାସ ଯେଉଁଥିରେ କି PGT SSB ଓଡ଼ିଆକୁ ସମ୍ପୂର୍ଣ୍ଣ ଆଉ କ'ଣ ନା ବହୁତ ତୁମକୁ ସହଜ ଭାଷାରେ ପଢ଼େଇ ଦେବା ପାଇଁ। ଓକେ, ଏ ଭିଡ଼ିଓଟାକୁ ଦେଖିବ, ସମ୍ପୂର୍ଣ୍ଣ ଭିଡ଼ିଓଟା ଶେଷ ଯାଏ ଦେଖିବ। ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ଏଇଟା ହେଲା କ'ଣ ନା ତୁମେମାନେ ଏଇ ଯେଉଁ ଆମେ ଯେଉଁ ସବୁ ଅଛି ତୁମର ସିଲାବସ୍, ଯେଉଁ SSB PGT ଓଡ଼ିଆରେ ସିଲାବସ୍ ହେଉଛି ଦୁଇଟା ଭାଗରେ ବିଭକ୍ତ ହେଇଛି ସିଲାବସ୍। ଗୋଟେ ହେଲା ଏପଟଟା, ଯେଉଁଟା ହେଉଛି ଓଡ଼ିଆ ଭାଷାର ସାହିତ୍ୟ ଇତିହାସ, ସାହିତ୍ୟର ଇତିହାସ, ଭାଷାର ଇତିହାସ। 9ଟା ୟୁନିଟ୍ ଅଛି, ଯେଉଁଟାକି ଗୋଟେ ଗୋଟେ ବହି। ଆଦି ପର୍ଯ୍ୟାୟ ତୁମେ ଯଦି ଦେଖିବ, ଏଇଟା ହେଲା ଗୋଟେ ବହି। ମଧ୍ୟ ପର୍ଯ୍ୟାୟ ଦେଖିବ, ଗୋଟେ ବହି। ସାହିତ୍ୟ ଇତିହାସର ଉତ୍ତର ମଧ୍ୟ ପର୍ଯ୍ୟାୟ ବହି। ଏଗୁଡ଼ା ସବୁ ଗୋଟେ ଗୋଟେ ବହି। ତ ବହିକୁ ସେ କେମିତି ଲେଖିଦେଇଛି ଯେ ଏମିତି ଛୋଟିଆ ଭାବରେ, ତ ସିଏ ଯେମିତି ଲେଖିଛି ଆମେ ସେଇ ହିସାବରେ ମୁଁ ତାକୁ ଆହୁରି ସରଳ, ଆହୁରି ସହଜ, ଆହୁରି ତୁମକୁ ଶ୍ରୁତି ମଧୁର କରାଇବା ପାଇଁ ମୋର ଗୋଟେ ଛୋଟିଆ ପ୍ରୟାସ, ଯେଉଁଥିରେ କି ତୁମର ପରୀକ୍ଷାରେ ଆଗାମୀ ଦିନରେ ଯେମିତି କୋଶ୍ଚିନ୍ସ ଆସିବ ସେଇଭଳିଆ ମୁଁ ପଢ଼େଇବି ତୁମକୁ, ହେଲା। ସେଥିପାଇଁ ମୁଁ ଏଇ ଯେଉଁ ପେଡ୍ ବ୍ୟାଚ୍ଟା ଷ୍ଟାର୍ଟ କରିଛି PGT ଓଡ଼ିଆର। ଖାଲି ଏଇଟା ନୁହଁ, ତା ସହିତ ଯେଉଁମାନେ ଓଡ଼ିଆ ସାହିତ୍ୟର ବିଶେଷ ଅନୁଶୀଳନ, ଯେମିତି ସାରଳା ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ, ଯେତିକି କବି ଅଛନ୍ତି, ଯେତିକି ଲେଖକ ଅଛନ୍ତି, ସେମାନଙ୍କ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଆଉ ତା ସହିତ କୋଶ୍ଚିନ୍ସ କେମିତି ଆସିବ ସେ ବିଷୟରେ ଆମେ ଡିସ୍କସନ୍ କରିବା। ଆଜି ତାର ଗୋଟେ ଛୋଟିଆ ହେଲା, ଓକେ, ପଢ଼ିବା ଆଜି କ'ଣ ନା ଗୋଟେ ସାରଳା ଦାସଙ୍କ ବିଷୟରେ ଆଜି ଆମେ ଛୋଟିଆ କ୍ଲାସ୍ଟେ କରିବା। ଏଇଟା ହେଉଛି ତୁମମାନେ ଦେଖିବ, ଯଦି ଭଲ ଲାଗିବ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବ, ସବସ୍କ୍ରାଇବ୍ କରିଦେବ। ଆଗାମୀ ଦିନ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ଓକେ। ମୁଁ ତାକୁ ଅଲଗା ୱେରେ ପଢ଼େଇବି। ତୁମେମାନେ ବହୁତ ଥର ପଢ଼ିଲଣି ସାରଳା ଦାସଙ୍କ ବିଷୟରେ, ବହୁତ ଥର ପଢ଼ିଲଣି ବଳରାମ ଦାସ, ଜଗନ୍ନାଥ, କିନ୍ତୁ ମୁଁ ତୁମକୁ ଏମିତି ପଢ଼େଇବି ଯେମିତି ତୁମ ମାଇଣ୍ଡରେ ହେଲା, ଓକେ, ତୁମ ମାଇଣ୍ଡର ଯେଉଁ କଳାପଟା ଅଛି ସେଇ କଳାପଟାରେ ଲିପିବଦ୍ଧ ହେଇକି ରହିବା ପାଇଁ ମୋର ଏଇଟା ଗୋଟେ ପ୍ରୟାସ। ଦେଖିବ, ଏ ଭିଡ଼ିଓଟା ଶେଷ ଯାଏ ଦେଖିବ, ଭିଡ଼ିଓଟା ପୁରା ତୁମେ ସାରଳା ଦାସଙ୍କ ବିଷୟରେ ପୁରା କ୍ଲିୟର ହେଇଯିବ। ଓକେ, ଠିକ୍ ଅଛି। କୋଶ୍ଚିନ୍ ତୁମର ଯେଉଁ ଭଳିଆ ଆସୁଛି ତୁମେ ଆଟେଣ୍ଡ କରିପାରିବ, ହେଲା, ଓକେ। ତ ଫାଷ୍ଟ ଦେଖ, ମୁଁ ତୁମକୁ କେମିତି ନା ଏଇ ଯେଉଁ ସ୍ଲାଇଡ୍ ଅଛି, ଏଇ ଯେଉଁ PDF ଅଛି, ଏଗୁଡ଼ାକୁ ଦେଖେଇକି ମୁଁ ପଢ଼େଇବିନି। ମୁଁ ଫାଷ୍ଟ ତୁମକୁ ଏମ୍ଟିରେ, ହେଲା, ଓକେ, ତୁମ ମାଇଣ୍ଡରେ ଯେଉଁ ଏମ୍ଟି ସ୍ପେସ୍ ଅଛି ସେ ସ୍ପେସ୍ରେ କ'ଣ କରିବି ନା କିଛି ଜିନିଷକୁ ଭରିବି, ତାପରେ ତାକୁ ରିଭିଜନ୍ କରିବି ଇଏରେ, ଓକେ, PDF ବା ତୁମର PPT ହିସାବରେ। ଫାଷ୍ଟ ମୁଁ ଯାହା କହିବି ତୁମେ ଶୁଣିବ, ହେଲା, ଓକେ, ଇଣ୍ଟରେଷ୍ଟିଂ ୱେରେ କହିବି, ତୁମେ ପୁରା ମନେ ରଖିବ। ଯେଉଁ ଯେଉଁ ପଏଣ୍ଟ କହିବି ସେଗୁଡ଼ାକୁ ବି ମନେ ରଖିବ। ଆମେ ଜାଣିଛନ୍ତି ଓଡ଼ିଆ ସାହିତ୍ୟ କବିଙ୍କର ଉପାଧି ସବୁ ପଢ଼ିଛନ୍ତି, ହେଲା, ଓକେ। ଦେଖ, ପ୍ରଥମେ ଲେଖା ହେଇଛି ଆଦି କବି ହେଉଛନ୍ତି ସାରଳା ଦାସ। ଠିକ୍ ଅଛି। ତମର କ'ଣ ପ୍ରୋବ୍ଲେମ୍ ରହୁଛି ମୁଁ କହିବି, ଗୋଟେ ଛୋଟିଆ ଜିନିଷ ପ୍ରୋବ୍ଲେମ୍ ରହୁଛି। ତମେ ହଁ ଆଦିକବି ସାରଳା ଦାସ ସଇଲା, ଆଉ ଆଦିକବି ସାରଳା ଦାସ, ଆରେ ଆଦିକବି ସାରଳା ଦାସ ସେମିତି ମନେ ରଖନି। ଆଦି କାହିଁକି ତାକୁ କୁହାଯାଇଛି, ତାଙ୍କୁ କାହିଁକି ଆଦିକବି କୁହାଯାଇଛି? ଆଦି ମାନେ ହେଲା କ'ଣ? ଆରମ୍ଭ। ଆରମ୍ଭ ମାନେ କ'ଣ? ଆରମ୍ଭ ମାନେ ଗୋଟେ ଜିନିଷର ଆରମ୍ଭ, ହେଲା, ଓକେ। ତେଣୁ ସେଇଥିପାଇଁ ଦିଆଯାଇଛି ଆଦିକବି। ମାନେ ଓଡ଼ିଆ ଭାଷା ଯେତେବେଳେ ଅପଭ୍ରଂଶ ଆଡ଼କୁ ଯାଉଥିଲା, ଯେତେବେଳେ ଓଡ଼ିଆ ଭାଷା ଲିଭିବାକୁ ଯାଉଥିଲା, ସେତେବେଳେ ସେଇ ଓଡ଼ିଆ ଭାଷାକୁ ଉତ୍ଥାପନ କରିବାର ଯାହାର ଭୂମିକା, ଓକେ, ମାନେ ମହତ୍ୱପୂର୍ଣ୍ଣ, ସେ ହେଉଛନ୍ତି କିଏ ନା ସାରଳା ଦାସ। ସେଇ ସାରଳା ଦାସଙ୍କ ବିଷୟରେ ପଢ଼ିବା। ସେଇଥିପାଇଁ ତାଙ୍କୁ କୁହାହେଉଛି ଆଦି କବି ବୋଲି କୁହାଯାଏ। ତାଙ୍କୁ କେବଳ ଆଦି କବି କୁହାଯାଏନି, କୁହାଯାଏ ଓଡ଼ିଆ ସାହିତ୍ୟର ଜନକ ବୋଲି କୁହାଯାଏ, ହେଲା। ତାଙ୍କୁ କୁହାଯାଏ ଆଦିକବି, ତାଙ୍କର ଉପାଧି ଦିଆହେଇଛି ଶୂଦ୍ରମୁନି, ତାଙ୍କୁ କୁହାଯାଏ ମାଟିର ମହାକବି, ତାଙ୍କୁ ବି କୁହାଯାଏ ଭୂମିପୁତ୍ର ବୋଲି କୁହାଯାଏ। ବୁଝିପାରୁଛ କି ନାହିଁ? ଓକେ, ସେଇ ବିଷୟରେ ଆଜି ଆମେ ପଢ଼ିବା ସାରଳା ଦାସଙ୍କ ବିଷୟରେ, ହେଲା, ଓକେ, ଠିକ୍ ଅଛି। ତ ଆସ ଏଇ PPT ଉପରକୁ, ଯେଉଁଥିରେ କି ତୁମେମାନେ ପୁରା ମାଇଣ୍ଡରେ ଏଇଠି ତୁମେମାନେ କ'ଣ କରିବ ନା ପୁରା ମାଇଣ୍ଡରେ ହିଁ ତୁମର ରହିବ ଯେଉଁ ସାରଳା ଦାସଙ୍କ ବିଷୟରେ, ଆଜିଠୁ କେବେ ଆଉ ଭୁଲିବନି। ବୁଝିପାରୁଛ କି ନାହିଁ? ଓକେ, ତ ଫାଷ୍ଟ ଦେଖ, ଆମେ ପଢ଼ିବା ଏବେ ତାଙ୍କର ଜନ୍ମଠୁ ଆରମ୍ଭ କରି ଶେଷ ସମୟ, ତାଙ୍କର ସାହିତ୍ୟ ରଚନା ସବୁ ଡିଟେଲ୍ସ ମୁଁ ଡିସ୍କସନ୍ କରିବି, ହେଲା, ଓକେ। ତ ଫାଷ୍ଟ ଦେଖ ତାଙ୍କର ଜନ୍ମସ୍ଥାନ ଆଉ ଜନ୍ମ କୋଉଠି ହେଲା, କେବେ ହେଇଥିଲା। ଆମେ ଯଦି ଦେଖିବା ଜନ୍ମ, ଆମେ ଜାଣିଛନ୍ତି ଜନ୍ମ ମାନେ ତାଙ୍କର ଜନ୍ମଟାକୁ ଆକ୍ଚୁଆଲି ଓଡ଼ିଆ ସାହିତ୍ୟ ଇତିହାସରେ କେଉଁଠି ଲେଖା ହିଁ ହେଇନି। ଆମେ ଜାଣିବା କେମିତି? ଆମେ କେବଳ ଜାଣିଛନ୍ତି ହେଉଛନ୍ତି ପଞ୍ଚଦଶ ଶତାବ୍ଦୀ, ହେଲା, ଓକେ। ପଞ୍ଚଦଶ ଶତାବ୍ଦୀରେ ଜନ୍ମ। ପଞ୍ଚଦଶ ଶତାବ୍ଦୀ ମାନେ କ'ଣ 100 ବର୍ଷ ବଞ୍ଚିଥିଲେ ସେ, ହେଲା ନା? ସେମିତି ନୁହଁ, ହେଲା। ଆମେ ଗୋଟେ ଆନୁମାନିକ ଭାବୁଛନ୍ତି ଯେ 1401ରୁ 1500 ଭିତରେ ତାଙ୍କର ଜନ୍ମ।
କାହିଁକି ଆମେ ଆନୁମାନିକ ଭାବୁଛନ୍ତି ନା, କାହିଁକି ନା ତାଙ୍କ ଟାଇମରେ ଦି ଜଣଙ୍କ ରାଜାଙ୍କର ସିଏ କ'ଣ କରିଛନ୍ତି ନା, ସେଇ ଯେଉଁ ଦି ଜଣଙ୍କ ରାଜାଙ୍କ ଟାଇମର ସେ ସମସାମୟିକ ଥିଲେ। ହେଲା, ଓକେ। କିଏ ସେ? ହେଉଛନ୍ତି କପିଳେନ୍ଦ୍ର ଦେବ। ହେଲା, ଓକେ, ଠିକ୍ ଅଛି। ଆଉ ତାଙ୍କ ପୁଅ କିଏ ନା ସେ ହେଉଛନ୍ତି ପୁରୁଷୋତ୍ତମ ଦେବ। ଠିକ୍ ଅଛି, ଓକେ। ତ ସେ ଦି ଜଣଙ୍କ ରାଜାଙ୍କଟା ଆମେ ଜାଣିଛନ୍ତି, କପିଳେନ୍ଦ୍ର ଦେବ ଆଉ ପୁରୁଷୋତ୍ତମ ଦେବଙ୍କର ତାଙ୍କର ପିରିୟଡ଼ କେତେ ଆମେ ଜାଣିଛନ୍ତି। ଇଏ ହେଉଛନ୍ତି 1435। ମୁଁ ତୁମକୁ ଓଡ଼ିଆ ଇତିହାସ ପଢ଼େଇଛି, ଦେଖିବ। ହେଲା, ଓକେ, ବୁଝିପାରୁଛ ନାହିଁ? 1435, ସେ ହେଉଛନ୍ତି କେତେ? ସେ ହେଉଛନ୍ତି 1435ରୁ, ଇଏ ହେଉଛନ୍ତି 1465 କି 66। ହେଲା, ଇଏ ହେଉଛନ୍ତି 1466ରୁ 1497। ତ ଓଭିୟସଲି ଇଏ ଦି ଜଣଙ୍କ ରାଜାଙ୍କ ବିଷୟରେ ସେ ମେନସନ୍ କରିଛନ୍ତି। ହେଲା, ଓକେ। ତାଙ୍କ ସମୟର ସେ ସମସାମୟିକ, ତ ସେଇଥିପାଇଁ ତାଙ୍କୁ କୁହାଯାଉଛି କ'ଣ ନା ତାଙ୍କୁ କୁହାଯାଉଛି 1401ରୁ 1500 ଭିତରେ ସେ ହେଇଛନ୍ତି କ'ଣ ନା ତାଙ୍କର ପିରିୟଡ଼ ବୋଲି କୁହାଯାଉଛି। କିନ୍ତୁ ଏ ଯାବତ କ୍ଲିଅର କଟ୍ କିଛି ମେନସନ୍ କରାଯାଇନି। ବୁଝିପାରୁଛ କି ନାହିଁ? ଓକେ, ଠିକ୍ ଅଛି। ଆମେ ଯଦି ଦେଖିବା ସିଏ ହେଉଛନ୍ତି କିଏ? ସିଏ ହେଉଛନ୍ତି ଓଡ଼ିଆ ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା। ହେଲା, ଓଡ଼ିଆ ସାହିତ୍ୟକୁ ଯଦି ପ୍ରାଣ କିଏ ଦେଇଛନ୍ତି, ସିଏ ହେଇଛନ୍ତି ସେଇ। ବୁଝିପାରୁଛ କି ନାହିଁ? ଓକେ, ଜାଣିଛ କି ନାହିଁ? ତ ଆମେ ଯଦି ଦେଖିବା ତାଙ୍କର ଜନ୍ମସ୍ଥାନ କେଉଁଠି, ତାଙ୍କର ଜନ୍ମସ୍ଥାନ ବୋଲି କୋଶ୍ଚିନ୍ ଆସେ, ଆଉ ତାଙ୍କର ଆକ୍ଚୁଆଲି ନାଁ କ'ଣ? ଇଏ ତ ସବୁ ବେସିକ୍ ଜିନିଷ ଯେଉଁଟାକି ପରୀକ୍ଷାରେ ଆସୁନି, କାରଣ ତୁମେମାନେ ପଢ଼ି କି ଜାଣିସାରିଛ ସବୁ। ସିଦ୍ଧେଶ୍ୱର ପରିଡ଼ା ହେଉଛନ୍ତି ତାଙ୍କର ପ୍ରକୃତ ନାମ। ହେଲା, ଓକେ, ସିଦ୍ଧେଶ୍ୱର ପରିଡ଼ା। ହେଲା, ଓକେ। ତାଙ୍କ ଗାଁ କେଉଁଠି? ଗାଁ ହେଉଛି ଜଗତସିଂହପୁର ଜିଲ୍ଲା, ଯେଉଁଟା ମେନସନ୍ କରାଯାଇଛି କଟକ ଜିଲ୍ଲାର ପାଖରେ। ହେଲା, ଜଗତସିଂହପୁର ଜିଲ୍ଲା ଜଙ୍ଘେରପୁର ପାଟଣା। ବୁଝିପାରୁଛ କି ନାହିଁ? ଓକେ, ଜଙ୍ଖେରପୁର ବୋଲି ବି ଲେଖା ହେଇଛି, ମେନସନ୍ କରାହେଇଛି। ହେଲା, ଓକେ, ବୁଝିପାରୁଛ କି ନାହିଁ? ଆଉ ଯେଉଁଟାକି ଆଧୁନିକ ଯୁଗର ତାର ନାଁଟା କ'ଣ ହେଇଛି ନା ଝଙ୍କଟ କୁହାହେଇଛି। ହେଲା, ଓକେ, ଠିକ୍ ଅଛି। ଯେଉଁଟାର ଅନ୍ୟ ନାଁ ବି ମନେ ରଖିଥିବ, କନକବତୀ ପାଟଣା ବୋଲି ବି କୁହାଯାଏ। ହେଲା, ଓକେ। ତ ଝଙ୍କଡ଼ ବୋଲି ବି ନାଁର କୋଶ୍ଚିନ୍ ଯାହା ବି ଆସିବ ତୁମେ ଲେଖି ଦେଇପାରିବ। ଜଙ୍ଖେରପୁର ଆସୁ, କନକବତୀ ପାଟଣା ଆସୁ, ଝଙ୍କଡ଼ ଆସୁ, ଆମେ ଜାଣିଛନ୍ତି ଝଙ୍କଡ଼ ବାସିନୀ ମା ଶାରଳା। ହେଲା, ଓକେ। ତ ଏଇ ଯେଉଁ ଜିନିଷଟା ଆମେ ଜାଣିଲେ, ଆମେ କେମିତି ଜାଣିଲେ? ଏଇଟା କିଛି ମେନସନ୍ କରାହେଇଛି କେଉଁଠି? ତମେ ଖାଲି ଜାଣିଦେଉଛ ସିଦ୍ଧେଶ୍ୱର ପରିଡ଼ା ତାଙ୍କ ନାଁ, ତାଙ୍କ ଗାଁ ହେଉଛି ଝଙ୍କେରପୁର ବା କନକବତୀ ପାଟଣା ବା ଝଙ୍କଡ଼। ହେଲା, ଓକେ। କିନ୍ତୁ କୋଶ୍ଚିନ୍ ଆସିବ, ଏଇ ଯେଉଁ ତାଙ୍କ ନାଁ, ତାଙ୍କର ଗାଁର ନାଁ କେଉଁଠି ମେନସନ୍ ସେ କରିଛନ୍ତି ଯଦି ପଚାରିଦେଲା, ସଇଲା, ତମେ ମାନେ କରିପାରୁନ। ଏଇଟା କେଉଁଠି ମେନସନ୍ କରିଛନ୍ତି ସିଏ? ସେ ଲେଖିଛନ୍ତି ବିଲଙ୍କା ନା ରାମାୟଣରେ ସେ ଲେଖିଛନ୍ତି। ହେଲା, ଓକେ। କ'ଣ ଲେଖିଛନ୍ତି? ଝଙ୍କଡ଼ ଗ୍ରାମରେ ମୋର ଅଟଇ ବସତି, ମୂର୍ଖଙ୍କ ଗୋଷ୍ଠୀରେ ସଦା ଗଲା ଦିନ ରାତି। ତେଣୁ ମନେ ରଖିଥିବ, ଏଇଟା କେଉଁଠି ମେନସନ୍ କରାହେଇଛି? ବିଲଙ୍କା ରାମାୟଣରେ ମେନସନ୍ କରାହେଇଛି। ବୁଝିପାରୁଛ କି ନାହିଁ? ଜାଣିପାରୁଛ କି ନାହିଁ? ଠିକ୍ ଅଛି। ତାପରେ ଆମେ ଜାଣିଲେ ତାଙ୍କର ଯେଉଁ ଅରିଜିନାଲ ନାଁ ହେଲା କ'ଣ ନା ସିଦ୍ଧେଶ୍ୱର ପରିଡ଼ା। ଏଇଟାକୁ ଦେଖିକି ତମେ କିଛି ଓରିଡ୍ ହେବନି ଯେ ଏମିତି କ'ଣ ଗାରଉଛନ୍ତି ବୋଲି। ମୁଁ ତୁମକୁ PDF ଦେଖେଇବି, PPT ଦେଖେଇବି, ସେତେବେଳେ ତୁମ ରିଭିଜନ୍ ହେଇଯିବ। ହେଲା, ଓକେ। ଏଇ ଯେଉଁ ସିଦ୍ଧେଶ୍ୱର ନାଁ, ସିଦ୍ଧେଶ୍ୱର ପରିଡ଼ାରୁ ଚେଞ୍ଜ ହେଲେ ସେ କ'ଣ ନା ସେ ଚେଞ୍ଜ ହେଇଗଲେ ଶାରଳା ଦାସ ଭାବରେ। ହେଲା, ଓକେ, ଠିକ୍ ଅଛି। ଆମେ ସେ ବିଷୟରେ ବି ପଢ଼ିବା। ତ ସିଏ କାହାର ଇଏ ଥିଲେ? ହେଲା, ଓକେ। କାହାକୁ ପୂଜା କରୁଥିଲେ ନା ସିଏ କାହାକୁ ପୂଜା କରୁଥିଲେ ନା ଶାରଳାଙ୍କ ଠାରୁ ସେ ଆଶୀର୍ବାଦ ପାଇଥିଲେ ବା ଶାରଳାଙ୍କୁ ସେ ପୂଜା କରୁଥିଲେ। ବୁଝିପାରୁଛ କି ନାହିଁ? ଜାଣିପାରୁଛ କି ନାହିଁ? ତାପରେ ସେ ଚେଞ୍ଜ କରିକି କ'ଣ ହେଲେ ନା ସେଇ ନାଁ ଅନୁସାରେ ସେ ଶାରଳା ଲେଖିଲେ। ହେଲା, ଓକେ, ଠିକ୍ ଅଛି। ତାଙ୍କ ନାଁ ଶାରଳା ଦାସ କାହିଁକି ହେଲା? ଦାସ କାହିଁକି ଲେଖିଲେ? ତାଙ୍କର ତ ପରିଡ଼ା ହେଉଛି ତାଙ୍କର ଟାଇଟେଲ, ତ ଦାସ କାହିଁକି ଲେଖିଲେ? ପରିଡ଼ା ମାନେ କ'ଣ? ଖଣ୍ଡାୟତ। ବୁଝିପାରୁଛ ନା? ଆଗରୁ ଖଣ୍ଡାୟତ ମାନେ ଯେଉଁମାନେ ଲେଖା ଲେଖିରେ ହେଉଥିଲେ। ହେଲା, ଓକେ। ଦାସ କାହିଁକି ଲେଖିଲେ ନା କାରଣ ସେ ଶାରଳାଙ୍କର ଭକ୍ତ ଥିଲେ। ଦାସ ମାନେ ହେଉଛି ଭକ୍ତ, ତେଣୁ ସେଇ ନାଁ ଅନୁସାରେ ଶାରଳା ଦାସ ହେଲା। ଠିକ୍ ଅଛି, ଓକେ। ବୁଝିପାରୁଛ କି ନାହିଁ? ଜାଣିପାରୁଛ କି ନାହିଁ? ଗଲା। ତାଙ୍କର ଆକ୍ଚୁଆଲି ଆମେ ଯଦି ଦେଖିବା, ସିଏ ବି ମ୍ୟାରେଡ଼ ଥିଲେ, ତାଙ୍କର ବି ବୈବାହିକ ଜୀବନ ଥିଲା, ଯେଉଁଠି ସେ ଦ୍ରୋଣ ପର୍ବରେ ସେ ମେନସନ୍ କରିଛନ୍ତି, ମହାଭାରତର ଦ୍ରୋଣ ପର୍ବରେ ସେ ମେନସନ୍ କରିଛନ୍ତି ଯେ ମୁଁ ମାନେ ସଂସାର ଭିତରେ ମୁଁ ଘାଣ୍ଟି ହେଉଛି ବୋଲି ସେଠି ସେ ମେନସନ୍ କରିଛନ୍ତି। ବୁଝିପାରୁଛ ନା? ଓକେ। ତ ତାଙ୍କର ଇଏ ହେଲା କ'ଣ ନା ବେସିକ୍ ଜିନିଷ। ହଁ, ଆଉ ଗୋଟେ ଜିନିଷ କୋଶ୍ଚିନ୍ ଆସେ, ତାଙ୍କର ଯେଉଁ ଲାଷ୍ଟ ପିରିୟଡ଼ଟା ସେଟା କେଉଁଠି ତାଙ୍କର କଟିଥିଲା? ଯେଉଁଟା ଲାଷ୍ଟ ପିରିୟଡ଼ ଥିଲା ମୁନି ଗୋସାଇ ମଠ। ହେଲା, ଓକେ। ସେ ବିଷୟରେ ବି ଆମେ ଡିସ୍କସନ୍ କରିବା। ମୁଁ ଖାଲି ମାନେ ଓଭରଅଲି ତୁମର ପଏଣ୍ଟ କହୁଛି ଯେଉଁଟାକି ମନେ ରଖିବା ପାଇଁ। ହେଲା, ଓକେ। ଆଉ ତାଙ୍କର ଯେଉଁ ମୃତ୍ୟୁର ଦିନ, ଆମେ ଜନ୍ମର ଦିନ ମନେ ରଖିନାହାନ୍ତି, ମୃତ୍ୟୁର ବି ଦିନ ମନେ ରଖିନାହାନ୍ତି, କିନ୍ତୁ ପ୍ରତିବର୍ଷ କେତେବେଳେ ନା ମାଘ ମାସ ସପ୍ତମୀରେ ତାଙ୍କର କ'ଣ ନା ବାର୍ଷିକ ପୂଜା କରାଯାଏ। ହେଲା, ଓକେ, ଠିକ୍ ଅଛି। ମାନେ ବର୍ଷିକିଆ, ବୁଝିପାରିଲ କି? ଓକେ, ଜାଣିପାରୁଛ? ଠିକ୍ ଅଛି। କେଉଁଠି ମରିଥିଲେ ସିଏ? ମୃତ୍ୟୁବରଣ କରିଥିଲେ ମୁନି ଗୋସାଇ ମଠ, ମାଘ ମାସର ସପ୍ତମୀ ତିଥିରେ। ହେଲା, ପ୍ରତିବର୍ଷ ମାଘ ମାସ ସପ୍ତମୀରେ ମହୋତ୍ସବ ପାଳନ କରାଯାଏ। ଏଇଟା ବି ମନେ ରଖ।
କ୍ଲିଅର ହେଲା? ବୁଝିପାରିଲ? ଜାଣିପାରିଲ? ବେଶୀ ଗୋଟେ ଆଇଡ଼ିଆ ଆସିଲା ନାହିଁ? କ'ଣ ଆଇଡ଼ିଆ ଆସିଲା? ମନେ ରହିଲା? ଏଇ ପଏଣ୍ଟ ଗୁଡ଼ା ମନେ ରହିଲା? ଆଉ ଥରେ ସାରାଂଶରେ କହିଦେଉଛି, ସର୍ଟରେ କହିଦେଉଛି, ହେଲା? ଓକେ। ସାରଳା ଦାସ ହେଉଛନ୍ତି, ଜନ୍ମ ହେଲା ପଞ୍ଚଦଶ ଶତାବ୍ଦୀ, 1401ରୁ 1500 ହେଲା। ତାଙ୍କ ଟାଇମରେ ରାଜା କିଏ ଥିଲେ? ଦୁଇ ଜଣଙ୍କ ରାଜାଙ୍କ ନାଁ ମନେ ରଖିବ। ଆମେ ଜାଣିଲେ ତାଙ୍କର ଅରିଜିନାଲ ନାଁ ହେଲା ସିଦ୍ଧେଶ୍ୱର ପରିଡ଼ା, ଜଙ୍ଖେରପୁର ପାଟଣା ବା କନକବତୀ ପାଟଣା ବା ଏବେ ହେଉଛନ୍ତି ଝଙ୍କଡ଼, ହେଲା। ଏଇ ଯେଉଁ ମେନସନ୍ ହେଇଛି ତାଙ୍କ ଗାଁର ନାଁ କେଉଁଠି ସେ ମେନସନ୍ କରିଛନ୍ତି ନା ବିଲଙ୍କା ରାମାୟଣରେ ସେ ମେନସନ୍ କରିଛନ୍ତି, ହେଲା? ଓକେ। ଆଉ ସେ କ'ଣ ମେନସନ୍ କରିଛନ୍ତି ସେଇଟା ନା ଝଙ୍କଡ଼ ଗ୍ରାମରେ ମୋର ଅଟଇ ବସତି, ମୂର୍ଖଙ୍କ ଗୋଷ୍ଠୀରେ ଗଲା ସଦା ଗଲା ଦିନ ରାତି, ହେଲା? ଓକେ। ସେଇଠୁ ଆମେ ଜାଣୁଛନ୍ତି ଯେ ତାଙ୍କର ଗାଁର ନାଁ, ହେଲା? ଓକେ। ଏଇଟା ବି ଯଦି କୋଶ୍ଚିନ୍ ଆସେ କରିପାରିବ। ତାପରେ ଆମେ ଜାଣିଲେ ପରିଡ଼ା। ପରିଡ଼ା ହେଉଛନ୍ତି, ସେ ହେଉଛନ୍ତି ଆକ୍ଚୁଆଲି ଖଣ୍ଡାୟତ, ଠିକ୍ ଅଛି? ଓକେ, ବୁଝିପାରୁଛନ୍ତି? ତାପରେ ଦାସ ହେଲେ କାହିଁକି ନା ଦାସ ମାନେ ହେଉଛନ୍ତି ଯେଉଁଟା ହେଉଛି ଭକ୍ତ, ହେଲା, ଦେବାଦେବୀଙ୍କର ସେ ଭକ୍ତ। ସିଦ୍ଧେଶ୍ୱରରୁ ସେ ହେଲେ ସାରଳା। ତାଙ୍କର ଶେଷ ସମୟ କେଉଁଠି? ମୁନି ଗୋସାଇ ମଠ, ହେଲା? ଓକେ। ତ ତାଙ୍କର ମୃତ୍ୟୁର ଦିନ, ହେଲା, ଓକେ, ବା ମହୋତ୍ସବ କେବେ ପାଳନ କରାଯାଏ ନା ମାଘ ମାସର ସପ୍ତମୀ ତିଥିରେ। ତାପରେ ଆମେ ତାଙ୍କ ବିଷୟରେ ଟିକେ ପଢ଼ିବା। ତାଙ୍କୁ କୁହାଯାଏ ଜାତି ସ୍ମର। ତାଙ୍କର ଜାତି ସ୍ମରତ୍ୱ ବିଷୟରେ ପଢ଼ିବା। ଜାତି ସ୍ମରତ୍ୱ ମାନେ କ'ଣ? ମାନେ ହେଉଛନ୍ତି ସେ, ଏଇ କୋଶ୍ଚିନ୍ଟା ଆସେ, ଜାତି ସ୍ମର ମାନେ କ'ଣ? ମାନେ ହେଉଛି ପୂର୍ବ ଜନ୍ମର କଥାକୁ ସେ ମନେ ପକେଇ ଦିଅନ୍ତି, ସେ ମନେ ପକାନ୍ତି। ତାଙ୍କର ପୂର୍ବ ଜନ୍ମ କଥା ସେ ସ୍ମରଣ କରିପାରନ୍ତି ବୋଲି ତାଙ୍କୁ କୁହାଯାଏ ଜାତି ସ୍ମର, ହେଲା? ଓକେ। ତାଙ୍କର ଜାତି ସ୍ମରତ୍ୱକୁ ଆମେ ପଠନ କରିବା, ଏବେ ପଢ଼ିବା ଆମେ। ସେ କ'ଣ କହୁଥିଲେ ଜାଣିଛ? ସେ କହୁଥିଲେ ଯେ ସେ ଆଗରୁ କ'ଣ ଥିଲେ? ସେ ଆଗରୁ ଦ୍ୱାରପାଳ ଥିଲେ। କାହାର ଦ୍ୱାରପାଳ ଥିଲେ? ଶିବଙ୍କର ସେ ଦ୍ୱାରପାଳ ଥିଲେ, ଠିକ ଅଛି? ଓକେ। ଶିବଙ୍କର ଯୋଉ ଦ୍ୱାରପାଳ ଥିଲେ, ଦ୍ୱାରପାଳ କ'ଣ ଥିଲେ ସେ? ସେ ନା ନନ୍ଦିକେଶ୍ୱର ଥିଲେ, ହେଲା? ଓକେ। ଗଜାନନ ଶୁଣିଥିବ ତୁମେ, ହେଲା? ଯେତେବେଳେ ଗଜାନନ ବା ଗଣେଶ ଯେତେବେଳେ ଭିତରକୁ ଯିବା ପାଇଁ ଅନୁମତି ମାଗିଲେ, ସେତେବେଳେ ସେ ଦେଇନଥିଲେ। ତ ତାଙ୍କର ଅଭିଶାପ ଥିଲା, ଗଜାନନଙ୍କର ଅଭିଶାପ ଥିଲା ତାଙ୍କ ଉପରେ, ଯାହାଫଳରେ କି ସେ ମଣିଷ ଜନ୍ମ ପାଇଲେ, ହେଲା? କେତେ ଥର ମଣିଷ ଜନ୍ମ ସେ ପାଇବେ? ଚାରିଥର ମଣିଷ ଜନ୍ମ ପାଇବେ। ତ ପ୍ରଥମ ଜନ୍ମରେ ସେ କ'ଣ ହେଇଥିଲେ? କୋଶ୍ଚିନ୍ ଆସେ। ପ୍ରଥମ ଜନ୍ମରେ ସେ କାଳିଦାସ, ସେକେଣ୍ଡ ଜନ୍ମରେ ସେ ମହାକାଳିକା ବିଜୟ, ଥାର୍ଡ ଜନ୍ମରେ ସେ ସାରଳା ଦାସ, ଚତୁର୍ଥରେ ଆହୁରି ବି ଗୋଟେ ଜନ୍ମ ସେ ନେବେ ବୋଲି ସେ କହୁଥିଲେ। ବୁଝିପାରୁଛ ନାଇଁ? କୋଶ୍ଚିନ୍ ଆସିଲେ କରିପାରିବନି? ଏଇଭଳିଆ ଟାଇପ୍ର କୋଶ୍ଚିନ୍ ଆସିଲେ କରିପାରିବନି? ଜାଣିପାରୁଛ କି ନାଇଁ? ଓକେ, ଠିକ୍ ଅଛି, ଗଲା। ତେଣୁ ଆମେ ଜାଣିଲେ ତ ସିଏ ସେତେବେଳେ ଦେଖ, ସିଏ କହୁଥିଲେ ମୁଁ ପୂର୍ବ ଜନ୍ମ କଥା ମନେ ପକେଇ ଦେଉଛି। ତା ମାନେ ସେତେବେଳେ ଅନ୍ଧବିଶ୍ୱାସକୁ ବି, ମାନେ ସେଇ ଟାଇମ୍ରେ ଅନ୍ଧବିଶ୍ୱାସକୁ ବହୁତ ମାନୁଥିଲେ, ଜାଣିପାରିଲ? ଓକେ, ଠିକ୍ ଅଛି। ତାପରେ ଆମେ ଯଦି ଦେଖିବା, ତାଙ୍କୁ ଶୂଦ୍ର ମୁନିର ଉପାଧି ଦିଆହେଇଛି। ଶୂଦ୍ର ମୁନିର ଉପାଧି, ଏଗୁଡ଼ାର ସବୁ PDF ମୁଁ ଦେଖେଇବି ଏଇନେ, ହେଲା? ଓକେ, ଠିକ୍ ଅଛି। ଓକେ। ମହାଭାରତ ସେ ରଚନା କରିଥିଲେ। କୋଉଠି ସେ ରଚନା କରିଥିଲେ? ଗୋଟେ ଜାଗାରେ ବସିକି, ହେଲା? ଓକେ। ସେଇ ଜାଗା ବିଷୟରେ ବି ଆମେ ପଢ଼ିବା, ମୁଁ ପୁରା ଡିଟେଲ୍ସରେ କହିବି, ହେଲା? ଓକେ, ଠିକ୍ ଅଛି। କୋଉଠି? ଜଗନ୍ନାଥଙ୍କର ଦେଉଳ ବେଢ଼ା ପାଖର ଯୋଉ କଳ୍ପବଟ ଅଛି, ସେଇଠି ସେ ବସିକି କ'ଣ କରିଥିଲେ? ସେଇଠି ସେ ବସିକି ସେ ମହାଭାରତ ଲେଖିଥିଲେ, ହେଲା? ଓକେ। ତ ସେଇ ମୁକ୍ତି ମଣ୍ଡପ, ତମେ ପୁରୀ ଯାଇଥିବ, ଜାଣିଥିବ, ମୁକ୍ତି ମଣ୍ଡପ ଯୋଉ ପଣ୍ଡିତମାନେ ବସନ୍ତି, ତ ସେଇମାନେ ଖୁସି ହେଇକି ସେଇଠୁ ତାଙ୍କର ଉପାଧି ଶୂଦ୍ରମୁନି ଦିଆହେଇଥିଲା। ଓକେ, ଠିକ୍ ଅଛି। ମନେ ରହୁଛି କି ନାହିଁ? ଜାଣିପାରୁଛ କି ନାହିଁ? ଓକେ, ଠିକ୍ ଅଛି। ତାପରେ ଆମେ ଯିବା, ତାପରେ ଆମେ ଆଗକୁ ଯିବା। କ'ଣ ପଢ଼ିବା ଆଉ କ'ଣ ନା ତାଙ୍କ ବିଷୟରେ ଆମେ ଧୀରେ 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 ଜାଣିବା, ଠିକ୍ ଅଛି? ଓକେ, ଠିକ୍ ଅଛି। ଆଗରୁ ଯେଉଁମାନେ କବିମାନେ ଆକ୍ଚୁଆଲି ପାଠ ବି ତାଙ୍କୁ ମୂର୍ଖ ବୋଲି, ସେ ନିଜକୁ ନିଜେ ମୂର୍ଖ ବୋଲି ହିଁ ଘୋଷଣା କରିଥିଲେ। ତୁମେ କାଳିଦାସଙ୍କ ବିଷୟରେ ପଢ଼ିଥିବ, କାଳିଦାସ ବି ନିଜକୁ ମୂର୍ଖ ବୋଲି କୁହନ୍ତି। ସେମିତି ଇଏ ହେଉଛନ୍ତି ସାରଳା ଦାସ ବି ନିଜକୁ ମୂର୍ଖ ବୋଲି ସେ ଘୋଷଣା କରିଥିଲେ। ମାନେ ସିଏ ମାନେ ମୁଁ ଏତେ ମାନେ ଇଏ ଜ୍ଞାନର ଅଧିକାରୀ ବା ମୋର ପାଣ୍ଡିତ୍ୟ ନାହିଁ ବୋଲି ମେନସନ୍ କରୁଥିଲେ, ବୁଝିପାରୁଛ ନାହିଁ? ଓକେ, ଠିକ୍ ଅଛି। ସାରଳା ଦାସଙ୍କର କିନ୍ତୁ ପାଣ୍ଡିତ୍ୟଟା କୋଉଠି ଦେଖିବାକୁ ମିଳେ ଜାଣିଛ? ଦେଖିବାକୁ ମିଳେ ଦାଣ୍ଡି ବୃତ୍ତରେ, ହେଲା? ଓକେ। ଦାଣ୍ଡି ବୃତ୍ତର ସେ ହେଉଛନ୍ତି ଜନକ, ହେଲା? ସେଥିରେ ସେ ତତ୍ସମ ତଦ୍ଭବ ଦେଶଜ ମାନଙ୍କର, ଦେଶଜ ଶବ୍ଦମାନଙ୍କର ଯେଉଁ ମିଶ୍ରଣ କରିଛନ୍ତି, ଯେଉଁ ଅପୂର୍ବ ସମାବେଶ, ସେଇଠୁ ଦେଖିବ ଦାଣ୍ଡି ବୃତ୍ତରେ। କୋଶ୍ଚିନ୍ ଆସେ କୋଉଠି, ହେଲା? କ'ଣ ନା ତତ୍ସମ ତଦ୍ଭବ ଆଉ ଦେଶଜ ମାନଙ୍କର, ଦେଶଜ ଶବ୍ଦମାନର ଅପୂର୍ବ ସମାବେଶର ପରିଲକ୍ଷିତ ହୁଏ କୋଉଠି? ଦାଣ୍ଡି। ମୁଁ ଏଇଭଳିଆ ପଏଣ୍ଟ ପଏଣ୍ଟ ଗୁଡ଼ା କହିବି, ଯେମିତି ତମେ ଖାଲି ଲକ୍ଷ୍ୟ କରିବ, ଯେମିତି ପରୀକ୍ଷାରେ ଆସିଲେ ସବୁ ଲେଖିକି ପଳେଇବ, ବୁଝିପାରୁଛ ନା? ଓକେ, ଜାଣିପାରିଲ? ଗଲା। ତାପରେ ଆମେ ତାଙ୍କ ଧର୍ମ ବିଷୟରେ ପଢ଼ିବା, ହେଲା? ଓକେ। ସେ କୋଉ ଧର୍ମରେ ଥିଲେ? ତ ସେ ଶାକ୍ତ ଧର୍ମରେ ଥିଲେ, ହେଲା? ଓକେ, ବୁଝିପାରୁଛ ନା? ସେ କ'ଣ ଥିଲେ? ଶାକ୍ତ ଥିଲେ। କୋଶ୍ଚିନ୍ ଆସେ, ସେ କ'ଣ ଥିଲେ? ସେ ହେଲା ଶାକ୍ତ। ଶାକ୍ତ ମାନେ ସେ ଶକ୍ତିକି ପୂଜା କରନ୍ତି। ସେ କିଏ ଆମେ ଜାଣିଲେ ପା, ସାରଳା ଦାସ ହେଉଛନ୍ତି, ସାରଳା ଦାସଙ୍କ ନାଁ ସାରଳାରୁ ହେଇଛି। ସାରଳା ହେଉଛନ୍ତି ଦେବୀ, ସେ ହେଉଛନ୍ତି ଦୁର୍ଗା, ହେଲା? ଓକେ, ବୁଝିପାରୁଛ? ମଙ୍ଗଳା, ବିମଳା, ବଗଳା, ଅମ୍ବିକା, ଭବାନୀ, ସିଂହବାହିନୀ, ସେ ସମସ୍ତଙ୍କର ପୂଜା କରୁଥିଲେ, ସେଇଥିପାଇଁ ତାଙ୍କୁ କୁହାଯାଏ ଶାକ୍ତ।
କିନ୍ତୁ ଶାକ୍ତ ହେଲେ ମଧ୍ୟ ସେ ଜଗନ୍ନାଥଙ୍କୁ, କୃଷ୍ଣକୁ କେବେ ଇଏ ବୋଲି ଅଲଗା ବୋଲି ଭାବନ୍ତିନି। ସେ ସେଥିରେ ବି ମେନସନ୍ କରିଛନ୍ତି, ହେଲା। ବଳଭଦ୍ର ହର ଭାବରେ ବି ମେନସନ୍ କରିଛନ୍ତି। ବୁଝିପାରୁଛ କି ନାହିଁ? ଜାଣିପାରୁଛ? କୋଶ୍ଚିନ୍ ଆସିଲେ କରିପାରିବନି। ତାପରେ ଯିବା ଜଗନ୍ନାଥ ଏଇ ଯେଉଁ କାହାର ନା ସାରଳା ଦାସଙ୍କର ରଚନାବଳୀ, ହେଲା। ସେ କ'ଣ କ'ଣ ରଚନା, ମୁଁ ଏଇନେ PDF ଦେଖିବି, କିଏ ବ୍ୟସ୍ତ ହେବନି, ବୋରିଂ ହେବନି କି, ଶୁଣ ଖାଲି, ତମର ମାଇଣ୍ଡରେ ପୁରା ମନେ ରହିଯିବ। ପୁଣି ଆଉ ଥରେ ରିଭିଜନ କରିବି। ଆମେ ଜାଣିଲେ ସାରଳା ଦାସଙ୍କର କ'ଣ ଅଛି ନା ମହାଭାରତ ଅଛି, ହେଲା। ଆମେ ଜାଣିଲେ ସାରଳା ଦାସଙ୍କର ବିଲଙ୍କା ରାମାୟଣ, ହେଲା। ଓକେ, କୋଶ୍ଚିନ୍ ଆସିବ ବିଲଙ୍କା ରାମାୟଣ, ଏ ବିଷୟରେ ଆମେ ପଢ଼ିବା। ବିଲଙ୍କା ରାମାୟଣ କ'ଣ? ବିଲଙ୍କା ରାମାୟଣ କ'ଣ? ଘୋଷୁଛ କ'ଣ ତମେ? ମୁଁ ଆଜି କହିବି, ତମର ମନେ ରହିବ, ହେଲା। ଚଣ୍ଡୀ ପୁରାଣ କ'ଣ? ସପ୍ତକାଣ୍ଡ ରାମାୟଣ କ'ଣ? ଏଗୁଡ଼ା ସବୁ ମେନସନ୍ କରିବା। ଏଗୁଡ଼ା ସବୁ ହେଉଛି ତାଙ୍କର ଲେଖା, ହେଲା। ଓକେ, ମହାଭାରତ ହଉ, ଠିକ୍ ଅଛି। ଏଇ ଯେଉଁ ଚଣ୍ଡୀ ପୁରାଣ କୋଶ୍ଚିନ୍ ଆସିବ, ତମେ ଖାଲି ଚଣ୍ଡୀ ପୁରାଣ ଚଣ୍ଡୀ ପୁରାଣ ନାଁ ଶୁଣି ଦେଇକି ପଳଉଛ। କିଛି ପିଲା ତମେମାନେ ସର୍ଟ ଟ୍ରିକ୍ସ ମୁଁ କହିଥିଲି, MCB ମନେ ରଖିଦେଇ ପଢ଼ୁଛ, ମହାଭାରତ, ଚଣ୍ଡୀ ପୁରାଣ, ବିଲଙ୍କା ରାମାୟଣ, ହେଲା। ଚଣ୍ଡୀ ପୁରାଣ ମାନେ ବା ଚଣ୍ଡୀ ପୁରାଣ ଅନ୍ୟ ନାଁ ପଡ଼ିଯିବ। ଚଣ୍ଡୀ ପୁରାଣ ଅନ୍ୟ ନାଁ କ'ଣ? ଦେବୀ ଭାଗବତ, ଠିକ୍ ଅଛି। ଓକେ, ମୁଁ ଯଦି କହିବି ଆଉ କ'ଣ ନା ଶ୍ରୀ ଭାଗବତ, ବୁଝିପାରୁଛ ନା? ଓକେ, ଠିକ୍ ଅଛି, ଜାଣିପାରୁଛ କି ନାହିଁ? ଠିକ୍, କୋଶ୍ଚିନ୍ ଆସିପାରେ, ଜାଣିପାରୁଛ? ଓକେ, ତାପରେ ଆମେ ଆଗକୁ ଯିବା ଧୀରେ ଧୀରେ। ତ ଆମେ ଜାଣିଲେ ମହାଭାରତ, ବିଲଙ୍କା ରାମାୟଣ, ସପ୍ତକାଣ୍ଡ ରାମାୟଣ, ଚଣ୍ଡୀ ପୁରାଣ, ଏଗୁଡ଼ା ସବୁ ହେଉଛି ତାଙ୍କର ଲେଖା। ସେ କହିଥିଲେ ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ କଲି ଶ୍ରୀ ଭାଗବତ। ଏଇଟା କୋଉଠି ମେନସନ୍ କରାହେଇଛି? ଏ କୋଶ୍ଚିନ୍ଟା ବି ଆସିବ। ଏଇଟା ଚଣ୍ଡୀ ପୁରାଣରେ ଲେଖା ହେଇଛି। ସେ ଏତିକି ଲେଖିଛନ୍ତି ବୋଲି ଆମେ କୋଉଠୁ ଜାଣୁଛନ୍ତି? ଆମେ ଚଣ୍ଡୀ ପୁରାଣରୁ ଜାଣିଛନ୍ତି। ଆମେ ଖାଲି ଲେଖି ଦେଉଛନ୍ତି ଯେ ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀ ରାମାୟଣ, ଚଣ୍ଡୀ ପୁରାଣ, ଏତିକି ଜାଣିଛନ୍ତି, ହେଲା। ଏଇଟା କୋଉଠି ସେ ଲେଖିଛନ୍ତି ବୋଲି, କୋଉ ଜାଗାରେ ଲେଖିଛନ୍ତି? ସେ ଚଣ୍ଡୀ ପୁରାଣରେ ଲେଖିଛନ୍ତି। କ'ଣ ଲେଖିଛନ୍ତି? ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ କଲି ଶ୍ରୀ ଭାଗବତ। ବୁଝିପାରୁଛ ନାହିଁ? ଜାଣିପାରୁଛ ନାହିଁ? ଏଇଭଳିଆ ହିଁ ତମେ ପଢ଼ିବ। କୋଶ୍ଚିନ୍ ଦେଖିବା ଆମେ ତମର ଗୋଟେ ସ୍କିପ୍ ହେଇକି ପଳେଇବ। ତାପରେ ଏବେ ଆମେ ପଢ଼ିବା ସେ ବିଷୟରେ ପଢ଼ିବା, ଡିଟେଲ୍ସରେ ପଢ଼ିବା, ହେଲା। ଓକେ, ତ ଦେଖ, ଯୋଉଟା ଯୋଉଟା ମୁଁ ପଢ଼େଇଲି ତମକୁ, ଖାଲି ତାର ଟିକେ PDFରେ ମୁଁ ତମକୁ କ'ଣ କରିଦେଉଛି ନା ଆଉ ଟିକେ ଡିଟେଲ୍ସରେ କହିଦେଉଛି। ଆମେ ଜାଣିଲେ ଶୂଦ୍ରମୁନି, ଆମେ ଜାଣିଲେ ସାରଳା ଦାସ, ସେ ହେଉଛନ୍ତି ଆଦିକବି। ଶୂଦ୍ରମୁନି କ'ଣ ହେଲା? ଓକେ, ଠିକ୍ ଅଛି, ଗଲା। ଶୂଦ୍ରଙ୍କର ମୁନି, ଠିକ୍ ଅଛି। ମୁନି ମାନେ ମୁନି ଋଷି ଯେଉଁମାନେ ଲେଖନ୍ତି, ହେଲା। ଓକେ, ଶୂଦ୍ର ମାନେ ଯେଉଁମାନେ ତାଙ୍କର ଜାତିକୁ ନେଇ ତାଙ୍କୁ ଦିଆହେଲା ଉପାଧି, ହେଲା। ଓକେ, ଠିକ୍ ଅଛି। ତାପରେ ଆମେ ଯିବା, ଇଏ ଗଲା। ତାପରେ ଜଗତସିଂହପୁର ଜିଲ୍ଲା ଆମେ ଜାଣିଲେ, ତେନ୍ତୁଲି ପଦା ଆମେ ଜାଣିଲେ, ଝଙ୍କେରପୁର ପାଟଣା ଆମେ ଜାଣିଲେ, କନକବତୀ ପାଟଣା ଆମେ ଜାଣିଲେ, ଝଙ୍କଡ଼, ହେଲା। ଓକେ, ଠିକ୍ ଅଛି। ଏ ନାଁଟା ବି ମନେ ରଖିଥ, ତେନ୍ତୁଳି ପଦାଠାରେ ସିଦ୍ଧେଶ୍ୱର ପରିଡ଼ା ସାରଳାଙ୍କ ଠାରୁ ବର ପାଇକି ସେ ନିଜକୁ ସାରଳା ଦାସ ବୋଲି ପରିଚିତ କଲେ। ତାପରେ ଦେଖ, ମହାଭାରତ ସେ ଲେଖିଲେ, ହେଲା। ଓକେ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଏଇ ଯେଉଁ ମହାଭାରତରେ ବହୁତ ସାରା ଜିନିଷ ଅଛି, ଅରିଜିନାଲ ଜିନିଷ ଅଛି, ବହୁତ ଜିନିଷ କାଳ୍ପନିକ ଦେଇଛନ୍ତି, ବହୁତ ଜିନିଷକୁ ମାନେ ଦେଇ ବି ନାହାନ୍ତି, ହେଲା, ମୌଳିକ କଥାକୁ ଛାଡ଼ି ବି ଦେଇଛନ୍ତି। ସେ ବିଷୟରେ ଆମେ ପଢ଼ିବା ଏଇନେ, ଟିକେ ୱେଟ୍ କର। ଶୂଦ୍ରମୁନିର ଉପାଧି ମୁଁ କହିଲି ଏଇନେ, କ'ଣ କହିଲି? ସେ ଆଦିକବି ବୋଲି ତାଙ୍କୁ କୁହନ୍ତି, ହେଲା। ବହୁତ ପ୍ରାଚୀନ ତାଙ୍କ ଲେଖା। ଆଉ ଜଗନ୍ନାଥଙ୍କ ଦେଉଳ ବେଢ଼ା ପାଖରେ ଯେଉଁ ଥିବ ଯେଉଁ କଳ୍ପବଟ ବୃକ୍ଷ ମୂଳେ ସେ ବସିକି ମହାଭାରତ ରଚନା କରିଥିଲେ, ସେଇଥିପାଇଁ ଶୂଦ୍ରମୁନି। ମୁଁ ଏଇନେ କହିଲି ନା ନାହିଁ? ଜନ୍ମସ୍ଥାନ କୋଉଠି ଆମେ ଜାଣିଲେ, ଜନ୍ମସ୍ଥାନ, ହେଲା। ଓକେ, ଝଙ୍କଡ଼। ଓକେ, ବୁଝିପାରିଲ? ତାଙ୍କ ପରିଡ଼ା, ତାଙ୍କର ଟାଇଟେଲ ଥିଲା ପରିଡ଼ା, ହେଲା। ଓକେ, ଯେଉଁଟା ପରିଜା ବୋଲି କୁହାଯାଏ ଏବେ ତାକୁ। ଓକେ, ଏବେ ଏଇ ଯେଉଁ ଗ୍ରାମଟାକୁ ବଡ଼ ସାରଳ ବୋଲି କୁହାଯାଏ, ସେଇଟା ବି ମନେ ରଖିଥାଅ। ଶେଷ ସମୟ ମୁଁ କହିଲି ମୁନି ଗୋସାଇ ମଠ, ହେଲା। ଓକେ, ବୁଝିପାରୁଛ କି ନାହିଁ? ଠିକ୍ ଅଛି। ମାଘ ଶୁକ୍ଳ ସପ୍ତମୀ ଦିନ ସେ ପରଲୋକ ଗମନ କରିଥିଲେ, ସେଇଥିପାଇଁ ମହୋତ୍ସବ ପାଳନ ହେଉଛି। ସାହିତ୍ୟ ସର୍ଜନା ମୁଁ ଏଇନେ କହିଲି, ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ କଲି ଶ୍ରୀ ଭାଗବତ। ଏଇଟା କୋଉଠି ଲେଖା ହେଇଛି? ଏଇଟା ଚଣ୍ଡୀ ପୁରାଣରେ ସେ ଲେଖିଛନ୍ତି, ହେଲା। ଓକେ, ତେଣୁ ଏଥିରୁ ଜାଣିପାରୁଛନ୍ତି ଯେ ଆମେ କ'ଣ କ'ଣ ବୋଲି, ହେଲା। ଓକେ, ତ ତାଙ୍କ ଭିତରେ ତାଙ୍କ ଦ୍ୱାରା ଯେଉଁ ଗ୍ରନ୍ଥ ହେଲା କ'ଣ? ବିଲଙ୍କା ରାମାୟଣ, ମହାଭାରତ, ଚଣ୍ଡୀ ପୁରାଣ, ଲକ୍ଷ୍ମୀ ନାରାୟଣ ବଚନିକା, ଠିକ୍ ଅଛି। ଓକେ, ତ ଏଇ ବିଷୟରେ ଆମେ ଏଇନେ ଡିସ୍କସନ୍ କରିବା। ମୁଁ ଫାଷ୍ଟ ତୁମକୁ ଏଇ ଯେଉଁ ଆମେ ଯେଉଁ ଡିଟେଲ୍ସରେ ଏଇନେ ପଢ଼ିବା କ'ଣ ନା ମହାଭାରତ କ'ଣ, ଠିକ୍ ଅଛି। ଓକେ, ମୋତେ କିଏ କହିଦେଇପାରିବ ସାରଳା ଦାସଙ୍କର ମହାଭାରତ ବିଷୟରେ କ'ଣ ଅଛି? ହେଲା। ଓକେ, ଠିକ୍ ଅଛି। ତ ଦେଖ, ତା ବିଷୟରେ ମୁଁ ଆଗେ ଫାଷ୍ଟ କହି ରଖୁଛି କ'ଣ। ଆମେ ଜାଣିଛନ୍ତି ମହାଭାରତ, ହେଲା। ଓକେ, ସଂସ୍କୃତରେ ମହାଭାରତ ଅଛି, ସଂସ୍କୃତକୁ ବେସ୍ କରିକି ସେ ଲେଖିଛନ୍ତି, ଠିକ୍ ଅଛି। ଓକେ, ତ ସେଇ ଭିତରେ ବହୁତ ସାରା ଜିନିଷ ଯେଉଁଟାକି ସେ ଆଡ଼୍ କରିଛନ୍ତି, ବହୁତ ସାରା ଜିନିଷ ଛାଡ଼ି ଦେଇଛନ୍ତି, ବହୁତ ସାରା ଜିନିଷ ମେନସନ୍ କରିନାହାନ୍ତି। ତ ଏଇ ଜିନିଷ ଗୁଡ଼ାକୁ ଆମେ ଡିସ୍କସନ୍ କରିବା। କୋଶ୍ଚିନ୍ ଆସେ, ଗୋଟେ ଗୋଟେ ପକେଇ ଦେଇଥିବ, ହେଲା, ତମେ ଜାଣିପାରିବ। ସେ ଫାଷ୍ଟ ହେଲା ମହାଭାରତର ସେ ଅଳ୍ପୀକରଣ କରିଛନ୍ତି। ଅଳ୍ପୀକରଣ ମାନେ କ'ଣ? ଫାଷ୍ଟ ଦେଖ, ହେଲା, ଆମେ ଏଇନେ ମହାଭାରତ ବିଷୟରେ ଡିସ୍କସନ୍ କରୁଛୁ। ଅଳ୍ପୀକରଣ ମାନେ କ'ଣ? ମାନେ ହେଲା ସେ ବହୁତ ସଂକ୍ଷିପ୍ତ ଆଉ ସରଳ ଭାଷାରେ ବୁଝେଇଛନ୍ତି, ବୁଝିପାରୁଛ କି ନାହିଁ? ଓକେ, ଯାହାଫଳରେ କି ଆମକୁ ପଢ଼ିବା ପାଇଁ ଇଣ୍ଟରେଷ୍ଟ ହେବ।
ଜାଣିପାରୁଛୁ କି ନାହିଁ? ଠିକ୍ ଅଛି, ଓକେ, କ୍ଲିଅର ହେଲା। ବର୍ଣ୍ଣନା ବହୁତ ସଂକ୍ଷିପ୍ତ ଭାବରେ, ଯେଉଁଟା ସାଧାରଣ ଲୋକମାନେ ପଢ଼ିପାରିବେ, ସେଇଥିପାଇଁ ସେ ଅଳ୍ପୀକରଣ ବୋଲି କୁହାଯାଏ। ହେଲା, ଓକେ। ମାନେ କ'ଣ ଅଳ୍ପୀକରଣ? ମାନେ କ'ଣ? ମାନେ ସେ ମହାଭାରତ ଦୁଇଟା ମହାଭାରତକୁ ତୁଳନା କରାହେଉଛି। ଆମେ ଯଦି ତୁଳନା କରିବା, ଅଳ୍ପୀକରଣ ମାନେ କ'ଣ? ମାନେ ସଂକ୍ଷିପ୍ତରେ ସେ ବୁଝେଇଲେ, ମାନେ ଯେଉଁଟାକି ଗୋଟେ ସାଧାରଣ ଲୋକ ଯେମିତି ପଢ଼ିପାରିବ। ତାପରେ ବିସ୍ତୃତିକରଣ ବି କରିଛନ୍ତି। ବିସ୍ତୃତିକରଣ ମାନେ କ'ଣ? ମାନେ ହେଉଛି ସେ ବିସ୍ତାର ରୂପ ଦେଇଛନ୍ତି, ବହୁତ ବହୁତ ଗୋଟେ ଜିନିଷକୁ ବିସ୍ତାର ରୂପ ଦେଇଛନ୍ତି। କୋଶ୍ଚିନ୍ ଆସେ, ଅଳ୍ପୀକରଣ ଭିତରେ କିଏ କିଏ ଯାଉଛି? ଅଳ୍ପୀକରଣ ମାନେ ଆମେ ଯେ ଦେଖିବା, ଏଇ ଯେଉଁ ଶିବ ଆଉ ଅର୍ଜୁନଙ୍କ ଯୁଦ୍ଧ, ସେଇଟାକୁ ସେ ଅଳ୍ପ ଭାବରେ ବୁଝେଇଛନ୍ତି, ଅଳ୍ପୀକରଣ କରିକି ବୁଝେଇଛନ୍ତି। ହେଲା, ଓକେ। ନଳ ଉପଖ୍ୟାନ, ଏମିତି ହିଁ କୋଶ୍ଚିନ୍ ଆସେ। ହେଲା, ଓକେ। ଗୋଟେ ଗୋଟେ ଏକ୍ଜାମରେ ଦେଖିବ ଯେ ନଳ ଉପଖ୍ୟାନଟା କେଉଁ ଭିତରେ ଯାଉଛି, ଅଳ୍ପୀକରଣ ନା ବିସ୍ତୃତିକରଣ ନା ଅନୁକ୍ତ ପ୍ରକ୍ଷେପ ନା ଉକ୍ତ ନିକ୍ଷେପ? ମୁଁ ଏଇଟା କହିବି ଏଇନେ ଚାରିଟା ଆଙ୍କି। ହେଲା, ଓକେ। ତେଣୁ ଏଗୁଡ଼ା ବି ମନେ ରଖିବ, ଶିବ ଅର୍ଜୁନ, ନଳ ଉପଖ୍ୟାନ, ହେଲା, ଓକେ, ପୃଥିବୀ ଗାଭୀ ଚରିତ, ହେଲା, ଏଗୁଡ଼ା ସବୁ ହେଉଛି କ'ଣ? ଅଳ୍ପୀକରଣ। ସେ ବହୁତ ଅଳ୍ପ ଭାବରେ କରିଛନ୍ତି। ହେଲା, ଓକେ। ବିସ୍ତୃତିକରଣ କ'ଣ? ବିସ୍ତୃତିକରଣ ଯେଉଁଟାକୁ ବିସ୍ତୃତ ଭାବରେ ବୁଝେଇଛନ୍ତି। ବିସ୍ତୃତ ଭାବରେ ମାନେ ଜରାସନ୍ଧ ବଧ, ମୁଁ ଏଇନେ କହିବି, ଦେଖିବା ତମେ ଭୁଲିବ। ଦ୍ରୌପଦୀଙ୍କର ବସ୍ତ୍ରହରଣକୁ ସେ ବିସ୍ତୃତ ଭାବରେ ବୁଝେଇଛନ୍ତି। ଶିଶୁପାଳ ବଧକୁ ସେ ବିସ୍ତୃତ ଭାବରେ ବୁଝେଇଛନ୍ତି। ହେଲା, ରାଜସୂୟ ଯଜ୍ଞକୁ ସେ ବିସ୍ତୃତ ଭାବରେ ବୁଝେଇଛନ୍ତି। ବୁଝିବେ, ମହାଭାରତ ମାନେ କ'ଣ? ଆମେ ମହାଭାରତ ଦେଖିନାହାନ୍ତି? ଆମେ ମହାଭାରତ ତମେ ଟିଭିରେ ଦେଖିନ? ମହାଭାରତ ଶୁଣିନ? ମହାଭାରତ ଜାଣିଛ? ହେଲା, ଓକେ। ମହାଭାରତ କାହିଁକି ହେଇଥିଲା? ହେଲା, ଓକେ, ଠିକ୍ ଅଛି। କିନ୍ତୁ ତା ଭିତରେ ବହୁତ ସାରା ଜିନିଷ ଅଛି ଯେଉଁଟାକୁ ସେ ସର୍ଟରେ ବୁଝେଇଛନ୍ତି, ବହୁତ ସାରା ଜିନିଷ ଅଛି ଯେଉଁଟାକି ସେ ବିସ୍ତୃତି କରିକି ବୁଝେଇଛନ୍ତି। ତ ଏଇଗୁଡ଼ା ହିଁ କୋଶ୍ଚିନ୍ ଆସେ। ଜରାସନ୍ଧ ବଧ, ଦ୍ରୌପଦୀ ବସ୍ତ୍ରହରଣ, ଶିଶୁପାଳ ବଧ, ରାଜସୂୟ ଯଜ୍ଞ, ଏଇଟା ହେଲା ବିସ୍ତୃତିକରଣ। ତାପରେ ଦେଖ ଅନୁକ୍ତ ପ୍ରକ୍ଷେପ। ଅନୁକ୍ତ ପ୍ରକ୍ଷେପ ମାନେ ଆଗେ କ'ଣ ବୁଝ। ହେଲା, ଅନୁକ୍ତ ପ୍ରକ୍ଷେପ ମାନେ ହେଉଛି ଯେଉଁ ଜିନିଷ ଟୋଟାଲ ନାହିଁ, ସେ ତାକୁ ସେଇ ଜିନିଷଟାକୁ, ମହାଭାରତରେ ଯେଉଁ ଜିନିଷ ନାହିଁ ସେଇ ଜିନିଷକୁ ସେ ପୁରେଇଛନ୍ତି ତାଙ୍କ ମହାଭାରତରେ। ହେଲା, ବୁଝିପାରୁଛ ନା? ଜାଣିପାରୁଛ ନା? ଯେମିତି ସାହାଡ଼ା ଗଛର ମାହାତ୍ମ୍ୟ। ହେଲା, ବୁଝିପାରୁଛ ନା? କୋଶ୍ଚିନ୍ ଆସିବ, ସାହାଡ଼ା ଗଛର ମାହାତ୍ମ୍ୟ କୋଉଥିରେ ଅଛି ତୁମେ ଜାଣିବ। ହେଲା, ସୁରେଖା ହରଣ, ବୁଝିପାରୁଛ ନା? ସବଳା ହରଣ, ଯେତିକି ହରଣ ସବୁ ଆସିବ ମନେ ରଖିଥିବ। ଏ ହେଲା ଅନୁକ୍ତ ପ୍ରକ୍ଷେପ, ମାନେ ଯେଉଁ ଜିନିଷ ନାହିଁ ସେଇ ଜିନିଷ ପୁରେଇଛନ୍ତି କିଏ ନା ସାରଳା ଦାସ। ବୁଝିପାରୁଛ? ମୁଁ ଲୋକାଲ ଲାଙ୍ଗୁଏଜରେ କହୁଛି, ପୁରେଇଛନ୍ତି ମାନେ ତୁମେ ଜାଣିବ ଯେ ଏଇ ଜିନିଷଟା ଆଡ଼୍ କରାହେଇଛି। ହେଲା, ମୁଁ ତୁମକୁ ପୁରା ସାହିତ୍ୟିକ ଭାଷାରେ କହୁନି, ମୁଁ ତୁମକୁ ଏମିତି ଭାଷାରେ କହୁଛି ଯେମିତି ତୁମେ ବୁଝିପାରିବ ଆଉ ଲେଖିପାରିବ। ମୋତେ କମେଣ୍ଟ ବକ୍ସରେ ଏମିତି ଲେଖିବନି ଯେଉଁଟାକି ମୋତେ ବହୁତ ଆଘାତ କରିବ। ଆଗାମୀ ଦିନରେ ମୁଁ ନେଚୁରାଲି ତୁମକୁ ପଢ଼େଇ ପାରିବିନି। ବୁଝିପାରୁଛ ନା? ଓକେ, ଠିକ୍ ଅଛି। ଜାଣିପାରୁଛ କି ନାହିଁ? ଠିକ୍ ଅଛି, କ୍ଲିଅର ହେଲା। ସାହାଡ଼ା ଗଛର ମାହାତ୍ମ୍ୟ କ'ଣ? ସାହାଡ଼ା ଗଛର ମାହାତ୍ମ୍ୟ, ସାହାଡ଼ା ଗଛର ମାହାତ୍ମ୍ୟ କ'ଣ ହେଲା? ଦେଖ, ତାର ଷ୍ଟୋରିଟା ବି ଟିକେ କହିଦେଉଛି। ସାହାଡ଼ା ଗଛର ମାହାତ୍ମ୍ୟ କ'ଣ ନା, ଏଇ ଯେଉଁ ଜିନିଷ ଗୁଡ଼ାକୁ ଅନୁକ୍ତ ପ୍ରକ୍ଷେପ କୁହାଯାଏ, ଯେଉଁଟା ମହାଭାରତରେ ଲେଖା ହେଇନି। ଭଗବାନ ଥରେ ଯାଉଥିଲେ, ହେଲା, ବୃଷଭ ପିଠିରେ ବସିକି ଯାଉଥିଲେ। ଶୁଣ ଖାଲି ଆଗେ ଷ୍ଟୋରିଟା। ହେଲା, ତ ସାହାଡ଼ା ଗଛକୁ ଦେଖିକି କହିଲେ, ବୃଷଭ ଖୁସି ହେଇଗଲା। ହେଲା, ଓକେ। ସେ ଯେଉଁ ଷେଣ୍ଢ ଉପରେ ବସିକି ଯାଉଥିଲେ, ତ ସେ ଷେଣ୍ଢ ଖୁସି ହେଇଗଲା। ଷେଣ୍ଢ କ'ଣ କହିଲା ନା, ଏଇ ଯେଉଁ ସାହାଡ଼ା ଗଛର ଗୋଟେ ପତ୍ର ଆଣିକି ମୁଣ୍ଡ ରଖିଦିଅ, ଦେଖିବ ଭଗବାନ ଏ ଶିବ ମାହାତ୍ମ୍ୟ, ଯାହା ଆଜି ଖୋଜିବ ତମେ ପାଇବ, ସୁସ୍ୱାଦ ଭୋଜନ ଆଜି ମିଳିବ। ହେଲା, ଶିବ ଏଇଟା ବିଶ୍ୱାସ କଲେନି। ହେଲା, ଶିବ ଆଶ୍ଚର୍ଯ୍ୟ କଲେ, କହିଲେ ହଉ ଠିକ୍ ଅଛି, ଆମେ ଘଟଣାର ସତ୍ୟାସତ୍ୟ ଇଏ କରିଦେବା। ହେଲା, ସାହାଡ଼ା ଗଛର ପତ୍ରକୁ ଆଣି ମୁଣ୍ଡ ଉପରେ ରଖିଲେ ଯଦି ଖାଇବା ମିଳିଯାଉଥାନ୍ତା। ହେଲା, ସେ ବିଶ୍ୱାସ କଲେନି ଓବିୟସଲି। ହେଲା, ଓକେ। ତ ସେ କ'ଣ କଲେ ନା, ବୃଷଭକୁ ବୁଲେଇ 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 ବହୁତ ଲେଟ୍ରେ ଗଲେ। ହେଲା, ଲେଟ୍ରେ ଯାଇ ପହଞ୍ଚିଲା ବେଳକୁ ପାର୍ବତୀ ୱେଟ୍ କରି ଅଛନ୍ତି। ପାର୍ବତୀ ୱେଟ୍ କରି ଅଛନ୍ତି। ତ ସେ ସେତେବେଳେ ଦେଖିଲେ ଯେ ବହୁତ ଲେଟ୍ ହେଇଗଲାଣି। ସେ ବ୍ୟସ୍ତ ହେଇକି ଆଗେ ଯାଇକି ଷେଣ୍ଢକୁ ବହୁତ ବା ବୃଷଭକୁ କ'ଣ ଦେଲେ ନା, ଭଲ ଖାଦ୍ୟ ଦେଇଦେଲେ। ବୁଝିପାରୁଛ ନା? ଓକେ। ତ ତାପରେ ଯାଇକି ୟାକୁ ଆତିଥ୍ୟ ଗ୍ରହଣ କଲେ। ବୁଝିପାରୁଛ ନା? ଓକେ। ଆତିଥ୍ୟ ପ୍ରଦାନ କଲେ କାହାକୁ ନା ଶିବଙ୍କୁ, ଯେ ହେ ପ୍ରଭୁ, କ'ଣ ଏତେ ଲେଟ୍ ହେଲା କହିକି ତାଙ୍କୁ ଆଗମନ ମାନେ ଇଏ କରେଇଲେ, ପାଛୋଟିଲେ। ତ ସେଇ ଟାଇମ୍ରେ ସେ ଆସିକି ଦେଖିଲା ବେଳକୁ, ଶିବ ଆସିକି ଦେଖିଲା ବେଳକୁ ବୃଷଭ ତାର ବଢ଼ିଆ ଖାଦ୍ୟ ଖାଉଛି। ତ କହିଲେ, ଦେଖିଲ, ମୁଁ କହିଥିଲି ନା ନାହିଁ, ବୃଷଭ ଗଛ ଏଇ ଯେଉଁ କ'ଣ ସାହାଡ଼ା ଗଛର ଯଦି ପତ୍ରକୁ ମୁଣ୍ଡ ଉପରେ ରଖିବ ତାହେଲେ ଭଲ ଖାଇବା ମିଳେ। ବୁଝିପାରିଲ? କ୍ଲିଅର? ତ ଏଇଟା ଦେଖିବାକୁ କେଉଁଠି ମିଳେ? ଏଇଟା ଅନୁକ୍ତ ପ୍ରକ୍ଷେପ ମାନେ ମହାଭାରତରେ, କେବଳ ସାରଳା ମହାଭାରତରେ ଆମେ ଦେଖିବାକୁ ମିଳେ। ବୁଝିପାରୁଛ ନା? ଓକେ। ଉଆଁସୀ କନ୍ୟା, ଉଆଁସୀ କନ୍ୟା, ଧୃତରାଷ୍ଟ୍ର ଥିଲେ କ'ଣ? ଧୃତରାଷ୍ଟ୍ର ଥିଲେ କ'ଣ, ତାଙ୍କୁ କନ୍ୟା ମିଳୁନଥିଲେ। ଗାନ୍ଧାରୀ ଥିଲେ ଉଆଁସୀ କନ୍ୟା। ବୁଝିପାରୁଛ ନା? ଓକେ। ଗାନ୍ଧାରୀଙ୍କୁ କ'ଣ ନା ଆମେ ଯେ ଦେଖିବା, ତାଙ୍କୁ ବି ମିଳୁନଥିଲେ। ହେଲା, ସେ ଯାହା ବି ଇଏ କରୁଥିଲେ, ସେ ଏଇ ଯେଉଁ ଆମେ ପଢ଼ିବା, ଏ ବିଷୟରେ ସବୁ ପଢ଼ିବା। ହେଲା, ଓକେ, ଠିକ୍ ଅଛି। ଜାଣିପାରୁଛ କି ନାହିଁ? ତ ଇଏଗୁଡ଼ା ସବୁ ଆମେ ଏଇ ଡିଟେଲ୍ସ ଡିସ୍କସନ୍ ଗୁଡ଼ା ତୁମେ ପଢ଼ିଲେ ଜାଣିପାରିବନି। କ୍ଲିଅର ହେଲା? ଆମେ ଏ ବିଷୟରେ ପଢ଼ିବା, ଜାଣିବା। ହେଲା, ଓକେ। ଏଇ ଯେଉଁ ଉଆଁସୀ କନ୍ୟା ମାନେ ତାଙ୍କର ମିଳୁନଥିଲେ, ଆଙ୍କର ବି କନ୍ୟା ମିଳୁନଥିଲେ। ସେ ଯାଇକି କ'ଣ କଲେ ନା ବାହାଘର କରେଇଦେଲେ ଗୋଟେ ଇଏ ସହିତ।
ହେଲା, ଗୋଟେ ଗଛ ସହିତ ବିବାହ କରିଦେଲେ। ହେଲା, ସାହାଡ଼ା ଗଛ ସହିତ ବିବାହ କରିଦେଲେ। ବ୍ୟାସଦେବ କହିଲେ ସାହାଡ଼ା ଗଛ ସହିତ ବିବାହ କରିଦିଅ ଆଗେ ଗାନ୍ଧାରୀକି, ତାପରେ ବର ମିଳିଯିବ। ସାହାଡ଼ା ଗଛକୁ ଯାଇକି ବାହା ହେଇଛନ୍ତି ତ ସେ କ'ଣ ହେଲା ନା ସେ ସାହାଡ଼ା ଗଛଟା ମରିଗଲା, ବୁଝିପାରୁଛ ନା? ପୁରା ଜଳିଗଲା, ପାଉଁଶ ହେଇଗଲା। ତ ସେଇଠୁ ତାର ଦୋଷ କଟିଗଲା। କାହାର? ଗାନ୍ଧାରୀର ଦୋଷ କଟିଗଲା। ତ ଏ ବିଷୟରେ ଆମେ ପଢ଼ିବା। ଉକ୍ତ ନିକ୍ଷେପ ଆମେ ପଢ଼ିବା। ଆମେ କେଉଁଠି ଥିଲେ? ଆମେ ପଢ଼ିଥିଲେ ଅଳ୍ପୀକରଣ, ବିସ୍ତୃତିକରଣ, ଅନୁକ୍ତ ପ୍ରକ୍ଷେପ, ଉକ୍ତ ନିକ୍ଷେପ। ଉକ୍ତ ନିକ୍ଷେପ କ'ଣ ହେଲା? ମାନେ ଉକ୍ତ ନିକ୍ଷେପ ମାନେ ଯେଉଁଟା ଉଡ଼େଇ ଦେଇଛନ୍ତି, ହେଲା। ଅନୁକ୍ତ ପ୍ରକ୍ଷେପ ମାନେ ଭିତରେ ଆଣିକି ରଖିଲେ, ଉକ୍ତ ନିକ୍ଷେପ ମାନେ ପୁରା ଉଡ଼େଇ ଦେଇଛନ୍ତି। ଉଡ଼େଇ ଦେଇଛନ୍ତି ମାନେ କ'ଣ? ଗୋଟେ ଗୋଟେ ଜିନିଷ ଯେଉଁଟା ଅଛି, ସୁକନ୍ୟା ଚରିତ, ସାବିତ୍ରୀ ସତ୍ୟବାନ, ଏଗୁଡ଼ା ସବୁ ସେ ମେନସନ୍ ହିଁ କରିନାହାନ୍ତି। ଧର୍ମବାଦ ଏଇ ଯେଉଁ ଇଏ କଥା ହେଲା, ଓକେ, ବୁଝିପାରୁଛ? ଧର୍ମବାଦ୍ୟ କଥା ହେଲା, ଅଦ୍ଭୁତ ନେଉଳ, ଏଇ ଜିନିଷ ଗୁଡ଼ାକୁ ସେ ମେନସନ୍ ହିଁ କରିନାହାନ୍ତି। ତ ଏଇଟା ବି ଆମେ ପଢ଼ିବା, ହେଲା, ଓକେ। ଇଏ ହେଉଛି ସାରଳା ମହାଭାରତଙ୍କ ବିଷୟରେ, ହେଲା, ଓକେ, ଠିକ୍ ଅଛି। ଆମେ ତାପରେ ଯିବା ବିଲଙ୍କା ରାମାୟଣ, ହେଲା। ବିଲଙ୍କା ରାମାୟଣ ଆମେ ଜାଣିଛନ୍ତି। ଦେଖ, ତମେ ଏଇଟାକୁ କ'ଣ ଘୋଷୁଛ? ରାମାୟଣ, ଏଇଟା ଲେଖା ହେଇଛି ରାମାୟଣ, ହେଲା, ଓକେ। ଲେଖା ପ୍ରିଣ୍ଟିଂ ଭୁଲ ଅଛି। ଆମେ ରାମାୟଣ ପଢ଼ୁଛନ୍ତି, ରାମାୟଣ ଜାଣିଛନ୍ତି, ହେଲା, ଓକେ। ରାମ ରାବଣକୁ ମାଇଲେ, ହେଲା, ଓକେ, ସୀତାଙ୍କୁ ଉଦ୍ଧାର କଲେ, ଆମେ ପଢ଼ୁଛନ୍ତି, ଦେଖିଛନ୍ତି, ଶୁଣିଛନ୍ତି। କିନ୍ତୁ ବିଲଙ୍କା ରାମାୟଣ କ'ଣ କିଏ କହିଦେଇପାରିବ? ବିଲଙ୍କା ରାମାୟଣ କ'ଣ? ମାଇଣ୍ଡରେ ପୁରାଅ ଯେ ବିଲଙ୍କା ରାମାୟଣ ମାନେ କିଛି ତ ଗୋଟେ ଏପଟ ସେପଟ ହେଇଛି ଯୋଉଥିପାଇଁ କି ଆମେ ସେ ଲେଖିଛନ୍ତି, ହେଲା, ଓକେ। ଦେଖ, ରାବଣକୁ ଯେତେବେଳେ ମାରିକି ରାମଚନ୍ଦ୍ର ସୀତା ଆଉ ଲକ୍ଷ୍ମଣକୁ ଧରିକି ଅଯୋଧ୍ୟା ଫେରୁଥିଲେ, ହେଲା, ଓକେ, ତ ସେଇ ଟାଇମ୍ରେ କ'ଣ ହେଇଛି ନା ସେଇ ଟାଇମ୍ରେ ରାଜାଙ୍କର ଅଭିଷେକ ହେବ, ହେଲା। 14 ବର୍ଷ ପରେ ବନବାସ ପରେ ଫେରିବେ ସେ, ରାଜା ଅଭିଷେକ ହେବ। ତ ସେଇଠୁ କ'ଣ କଲେ ନା ଦେବତାମାନେ ଡିସ୍କସନ୍ କଲେ ବ୍ରହ୍ମାଙ୍କୁ, ହେଲା। ଯମ ଯାଇକି ପଚାରିଛନ୍ତି, ବ୍ରହ୍ମାଙ୍କୁ ଯାଇକି ଯମ ପଚାରିଲେ ଯେ ଏମିତି ଏମିତି ତ ସିଏ ତ ତାଙ୍କର ଯାଇ ରାଜା ହେଇଯିବେ, ତାପରେ ଆଉ ତ ସେ କିଛି ବୁଝିବେ ହିଁ ନାହିଁ, ହେଲା, ଓକେ, ଆମେ କେମିତି ମାରିବା, ହେଲା, ଓକେ। ଏ ଯେଉଁ ବିଲଙ୍କା ଅସୁର ଅଛି, ହେଲା, ବିଲଙ୍କା ଅସୁର କେମିତି ବଧ ହେବ? ତ ବିଲଙ୍କା ଅସୁର ପୁଣି ସେ ଯଜ୍ଞ ଫଜ୍ଞ କରିକି ବର ଫର ପାଇକି ହେଭି ଆକାରରେ ରହିଲାଣି, ହେଲା, ଓକେ। ତ ବିଲଙ୍କାସୁରକୁ ବଧ କେମିତି କରିବେ? ବିଲଙ୍କାସୁରକୁ ବଧ କରିବାକୁ ହେଲେ ସୀତାଙ୍କର ଦରକାର ବୋଲି କୁହାହେଲା, ହେଲା, ଠିକ୍ ଅଛି। ଫାଷ୍ଟ ରାମ ଟ୍ରାଏ କରିଛନ୍ତି, ପାରିପାରିନାହାନ୍ତି। ରାମ, ଲକ୍ଷ୍ମଣ, ହନୁମାନ ମିଶିକି ବି ମାରି ପାରିନାହାନ୍ତି। ତ ପୁଣି ଦେବତା ଗଣ ସୀତାଙ୍କୁ ପ୍ରାର୍ଥନା କଲେ। ସୀତା ସେତେବେଳେ ଆସିଲେ କ'ଣ ନା ଚିତ୍ରସେନ ରଥରେ ଆସିଲେ, ହେଲା। ଚିତ୍ରସେନ ରଥରେ ଆସିକି ସେ ଯୁଦ୍ଧ କରିଛନ୍ତି, ହେଲା। ତ ଯୁଦ୍ଧ ବୁଝିପାରୁଛ ନା? ତ ସେତେବେଳେ ସୀତା ବି ହାରିବା ଉପରେ ଥିଲେ, ତ ତାଙ୍କୁ ବି କିଡ଼ନାପ୍ କରିକି ନେବାର ଥିଲା କିଏ ନା ବିଲଙ୍କା ଅସୁର, ଠିକ୍ ଅଛି। ତ ସେତେବେଳେ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି, ରାମ, ଲକ୍ଷ୍ମଣ ସମସ୍ତେ ଆସିକି ସୀତା ସହ ଯେତେବେଳେ ଆଟାକ୍ କରିଛନ୍ତି, ସେତେବେଳେ ବିଲଙ୍କାସୁର ମରିଛନ୍ତି। ତ ସେଇଟା କୁହାଯାଏ ବିଲଙ୍କା ରାମାୟଣ, ବୁଝିପାରୁଛନ୍ତି? ଏଗୁଡ଼ା ସବୁ ମେନସନ୍ କରାଏ। ମୁଁ ଏଇଟାକୁ ଲୋକାଲ ଭାଷାରେ କହୁଛି, କେହି ବି ଏଣୁ ସେଣୁ କମେଣ୍ଟ କରିବନି। ତୁମେ ଯେମିତି ବୁଝିପାରିବ ସେଇଭଳିଆ ହିସାବରେ ମୁଁ ତୁମକୁ ବୁଝାଉଛି, ହେଲା, ଓକେ। ତାପରେ ଆମେ ଜାଣିଛନ୍ତି ଚଣ୍ଡୀ ପୁରାଣ। ଆଉ ଟିକେ କହି ରଖୁଛି ମୁଁ, ଚଣ୍ଡୀ ପୁରାଣ କ'ଣ ଏଇଟାକୁ ତମେ କୋଶ୍ଚିନ୍ ଯେତେବେଳେ କରିବ, ମୁଁ ଏଇ ଯେଉଁ ଷ୍ଟୋରି କହୁନି, ତମେ ଆରାମସେ ଲେଖିଦେଇପାରିବ, ହେଲା। ଚିତ୍ରସେନ ରଥ ଏଇଠି ଖାଲି ମନେ ରଖ, ଆଉ ଗୋଟେ ଷ୍ଟୋରି ଖାଲି ମନେ ରଖ, ସଇଲା ପାଠ, ହେଲା, ଓକେ। ଚଣ୍ଡୀ ପୁରାଣ ମାନେ ପାଠ ସରିନି, ଲେଖା ବହୁତ ତାଙ୍କର, ଗୋଟେ ଗୋଟେ ଲେଖା ସେ ମାନେ 100 ବର୍ଷ ଭିତରେ ଲେଖିଛନ୍ତି, କିନ୍ତୁ ଆମେ ପ୍ରଶ୍ନ ତମର କୋଶ୍ଚିନ୍ କେଉଁ ଭଳିଆ ଆସୁଛି ସେଇଭଳିଆ ହିସାବରେ, ହେଲା। ତାପରେ ଆମେ ଜାଣିବା ଚଣ୍ଡୀ ପୁରାଣ। ଚଣ୍ଡୀ ପୁରାଣ ଆମେ ଜାଣିଛନ୍ତି, ହେଲା, ଠିକ୍ ଅଛି। ଚଣ୍ଡୀ ପୁରାଣ, ଚଣ୍ଡୀ ମାନେ କିଏ? ଚଣ୍ଡୀ ମାନେ ହେଉଛନ୍ତି ଦେବୀ, ଠିକ୍ ଅଛି। ସେ କାହାକୁ ମାରିଛନ୍ତି? ମହିଷାସୁରକୁ ମାରିଛନ୍ତି, ହେଲା। ଯେତିକି ଦାନବ, ଯକ୍ଷ, ରକ୍ଷ, ଗନ୍ଧର୍ବ, ୟାଙ୍କୁ ସବୁ, ବୁଝିପାରୁଛ ନା? ତ ଏମାନଙ୍କୁ ସବୁ ମାରିଛନ୍ତି, ହେଲା। ଦେବୀ ଦୁର୍ଗା ଜନ୍ମ ହେଇଛନ୍ତି, ମହିଷା ମର୍ଦିନୀ ହେଇଛନ୍ତି, ମହିଷାସୁରକୁ ମାରିଛନ୍ତି, ମୋହିନୀ ରୂପରେ ମାରିଛନ୍ତି, ହେଲା, ଓକେ। ତ ସେଇ ବିଷୟରେ ଡିସ୍କସନ୍ କରାହେଇଛି ଚଣ୍ଡୀ ପୁରାଣରେ। ତାପରେ ଲକ୍ଷ୍ମୀ ନାରାୟଣ ବଚନିକା, ହେଲା, ଇଏ ବି ମନେ ରଖିଥିବ, ଲକ୍ଷ୍ମୀ ନାରାୟଣ ବଚନିକା, ହେଲା, ଓକେ। ଲକ୍ଷ୍ମୀ ନାରାୟଣ ବଚନିକା, ଲକ୍ଷ୍ମୀ ନାରାୟଣ ବଚନିକା ଏଇଟା କ'ଣ? ଇଏ ହେଉଛନ୍ତି ଲକ୍ଷ୍ମୀ ନାରାୟଣଙ୍କର ବଚନ, ହେଲା, ମାନେ କଥା, ତାଙ୍କ ଭିତରେ ଯେଉଁ ଡିସ୍କସନ୍ ଚାଲିଛି। ଲକ୍ଷ୍ମୀ କହୁଛନ୍ତି ଯେ ଗୁରୁବାର କ'ଣ କ'ଣ କରିବା କଥା, ଏଇ ଯେଉଁ ଗୁରୁବାର ବ୍ରତ ବିଷୟରେ ସେ ପୁରା ମେନସନ୍ କରାହେଇଛି, ହେଲା। ସେଇଟା ହେଉଛି ଲକ୍ଷ୍ମୀ ନାରାୟଣ ବଚନିକା, ହେଲା। ଲକ୍ଷ୍ମୀ ପୁରୁଷ ଆଉ ସ୍ତ୍ରୀ ଭିତରେ କେମିତି କ'ଣ ରଖିବ, ଗୁରୁବାର କ'ଣ କରିବ, ହେଲା, ମଣ୍ଡା ଫୁଲ, ପଦ୍ମ ଫୁଲ, ଅଁଳାରେ ପୂଜା କରିବ, ଏ ବିଷୟରେ ସବୁ ମେନସନ୍ କରାହେଇଛି କେଉଁଠି ନା ଲକ୍ଷ୍ମୀ ନାରାୟଣ ବଚନିକାରେ। ମାନେ କ'ଣ? ଲକ୍ଷ୍ମୀ ନାରାୟଣ ବଚନିକାଟା ହେଉଛି ଗୋଟେ ସମାଜକୁ, ହେଲା, ଦିଗ୍ଦର୍ଶନ ଦେବାରେ ତ ବା ସେମାନେ ସେଇ ଟାଇମ୍ରେ ସାମାଜିକ ମାନେ ଲୋକମାନଙ୍କୁ ଗୋଟେ ଜିନିଷ ଶିଖେଇବା ପାଇଁ ସେଇଟା ସେ ଲେଖିଥିଲେ ଲକ୍ଷ୍ମୀ ନାରାୟଣ ବଚନିକା, ବୁଝିପାରୁଛ ନାଇଁ? ଓକେ। ତାପରେ ମହାଭାରତ ଆମେ ଜାଣିଛନ୍ତି, ମହାଭାରତର କୋଶ୍ଚିନ୍ ଆସେ କେତେଟା ପର୍ବ ଅଛି, ହେଲା, 18ଟା ପର୍ବ ଅଛି। ତ ଏଇଭଳିଆ ସବୁ ଆମେ ଡିସ୍କସନ୍ କରିବା, ହେଲା, ଓକେ। ଆଶା କରୁଛି ତୁମମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ସାରଳା ଦାସଙ୍କ ବିଷୟରେ ଯାହା କୋଶ୍ଚିନ୍ ଆସିବ ତୁମେମାନେ ଲେଖିପାରିବ ବୋଲି, ହେଲା, ଓକେ। ଆଉ ଥରେ ମୁଁ ତୁମକୁ ପୁରା ଆରମ୍ଭରୁ ପୁରା ଡିସ୍କସନ୍ କରେଇ ଦେଉଛି, ଯାହାଫଳରେ କି ତୁମେମାନେ କ'ଣ କରିବ ନା ଟୋଟାଲ୍ ଉପରେ ମାଇଣ୍ଡରେ ରହିଯିବ। ହେଲା, ଓକେ, ଠିକ୍ ଅଛି। ଆମେ ଏବେ ପଢ଼ିଲେ ସାରଳା ଦାସଙ୍କ ବିଷୟରେ, ଠିକ୍ ଅଛି, ଓକେ, ଠିକ୍ ଅଛି। ତ ଏଇ କ୍ଲାସ୍ଟା ଏତିକିରେ ହିଁ ଥାଉ। ପୁଣି ଦେଖା ହେବ ଆମ ପେଡ଼୍ ବ୍ୟାଚ୍ରେ। ଯେଉଁମାନେ ପେଡ଼୍ ବ୍ୟାଚ୍ ନେବାକୁ ଚାହୁଁଥିବେ, ଆମର ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିବେ। ତା ସହିତ ତୁମମାନଙ୍କର କୋଶ୍ଚିନ୍ସ ଦିଆଯିବ, PDF ଦିଆଯିବ। ମୁଁ ଏଇଭଳିଆ ସବୁ ଆଦି ପର୍ବ, ମଧ୍ୟ ପର୍ଯ୍ୟାୟ ପର୍ବ ହେଲା, ସବୁ ଗୁଡ଼ାକୁ ମୁଁ ତୁମକୁ ସାରାଂଶ ଆଉ ତୁମ ପରୀକ୍ଷା ଉପଯୋଗୀ କରିବା ପାଇଁ ମୋର ଗୋଟେ ଛୋଟିଆ ପ୍ରୟାସ। ଠିକ୍ ଅଛି, ଓକେ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓଟାକୁ ଟିକେ ସେୟାର କରିଦେବ, ଟିକେ ଖେଳେଇବ। ଯେଉଁମାନଙ୍କର TGT Odia ପ୍ରତି ଭୟ ଅଛି, ଯେଉଁମାନଙ୍କୁ ମେଟେରିଆଲ୍ ମିଳୁନାହିଁ, ହେଲା, ଓକେ, ସେମାନଙ୍କୁ ମେଟେରିଆଲ୍ ସହିତ ତୁମମାନଙ୍କୁ ସବୁ ହେଲା କ୍ଲାସ୍ ଯେମିତି ଇଣ୍ଟରେଷ୍ଟିଂ ହେବ, ଯାହାଫଳରେ ତୁମକୁ ମୁଁ ବୁଝେଇବି ଯେଉଁ ଜିନିଷଟା ତୁମର ଯେଉଁଟା ଆଜି ପର୍ଯ୍ୟନ୍ତ ମନେ ରହୁନି, ସେଇଟାକୁ ମନେ ରଖିବାର ଗୋଟେ ଛୋଟିଆ ପ୍ରୟାସ, ଆଉ କିଛି ନୁହଁ। ବୁଝିପାରୁଛ ନା? ଦେଖିବା ଏମିତି ତୁମର ମାର୍କ ନ ରହିବ, ଦେଖିବା ଏମିତି ତୁମେ ମେଟେରିଆଲ୍ ନ ମିଳିବ ଯେ ତୁମେ କ'ଣ 18ଟା ବହି, 20ଟା ବହି ଏନେ କିଣିପାରିବ? କିଣିପାରିବନି। ମୁଁ ତୁମକୁ ସେଇ ବହିର କିଣି ତାର ଯେଉଁଟା ଯେଉଁଟା ତୁମର ଅଛି, ମାନେ କ'ଣ, ମାନେ ଯେଉଁଟା ସାରାଂଶ ଅଛି, ତ ସେଇଗୁଡ଼ାର ଯେମିତିକି ତୁମେ ପରୀକ୍ଷାରେ ଆଟେମ୍ପ୍ଟ କରିପାରିବ, ତ ସେଇଗୁଡ଼ାକୁ ମୁଁ ବୁଝେଇବି। ହେଲା, ଓକେ। ଆଶା କରୁଛି ତୁମମାନଙ୍କୁ ଏଇ କ୍ଲାସ୍ଟା ଭଲ ଲାଗିଥିବ। ଟିକେ ଯିବା ପୂର୍ବରୁ ଲାଇକ୍ କରିଦିଅ। ଯିଏ ଯେକୌଣସି ଯଦି ଭଲ ପାଇବା ଥିବ, ହେଲା, ବୁଝିପାରୁଛ ନାହିଁ, ତାହେଲେ ନିଶ୍ଚିତ ତୁମେ PGT Odia ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଥିବେ ସେମାନଙ୍କ ପାଖରେ ପହଞ୍ଚେଇବ ଏଇ ଭିଡ଼ିଓଟା। ହେଲା, ଓକେ। ଏଇ ଯେଉଁ ପ୍ରୟାସ ଆଗାମୀ ସମୟର ଖଣ୍ଡ ପାଇଁ କୃତି ମାନେ ଗୋଟେ କୀର୍ତ୍ତି ସ୍ଥାପନ କରିବ ବୋଲି ମୋର ଗୋଟେ ଛୋଟିଆ ପ୍ରୟାସ। ହେଲା, ବୁଝିପାରୁଛ ନାହିଁ? ଜାଣିପାରୁଛ? ସମସ୍ତଙ୍କୁ ସାଧୁବାଦ। ହେଲା, ବୁଝିପାରୁଛ ନାହିଁ? ଏବେ ଆମେ ସଂକ୍ଷିପ୍ତ ନୁହଁ, ହେଲା, ସାମ୍ୟକ ଆଲୋଚନା ଆଗାମୀ ଦିନରେ କରିବା। ବୁଝିପାରୁଛ ନାହିଁ? ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ ଏ କ୍ଲାସଟା। Thank you.